ଆପଣମାନେ ଯଦି SSC MTS exam ଦେବେ, ତାହେଲେ ଏଇ ଭିଡ଼ିଓ ଆପଣଙ୍କୁ ନିହାତି ଦେଖିବା ଦରକାର, କାରଣ ମୁଁ ଏବେ ସଲ୍ଭ କରିବାକୁ ଯାଉଛି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ SSC MTSର କୋଶ୍ଚିନ୍, ଯାହା ଆପଣଙ୍କର 2017 ଆପଣଙ୍କର 22 ସେପ୍ଟେମ୍ବରରେ ଆସିଥିଲା ଗୋଟେ ସିଫ୍ଟରେ। ଠିକ୍ ଅଛି, ତ ଆପଣ ଏ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ ଏବଂ ଯେଉଁମାନେ ମାନେ ଫ୍ରିକ୍ୱେଣ୍ଟଲି ଏକ୍ଜାମ୍ ଦେଉଛନ୍ତି, ସେମାନେ ପେନ୍ ପେପର୍ ଧରି ବସନ୍ତୁ। କେମିତି କୋଶ୍ଚିନ୍ ପଡ଼ିଥିଲା, ଆମର ଆପ୍ରୋଚ୍ କ'ଣ ରହିବା ଦରକାର, ଆପଣ ମୁଁ ସଲ୍ଭ କରିବା ଆଗରୁ ନିଜେ ସଲ୍ଭ କରି ଦେଖିବେ। ଏବଂ ଯେଉଁମାନେ ନୂଆ ଦେବେ, କିଛି ଜାଣିନାହାନ୍ତି, ଏଥର ନୂଆ ଦେବେ, ସେମାନେ କେବଳ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ କେମିତି କୋଶ୍ଚିନ୍ ପଡ଼ୁଥିଲା ଏବଂ ଆପଣଙ୍କ ଆପ୍ରୋଚ୍ କ'ଣ ହେବା ଦରକାର, କେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି ଏବଂ ଆପଣ ଯଦି ଏକ୍ଜାମ୍ ଦେଉଛନ୍ତି, କେମିତି ପ୍ରିପାରେସନ୍ କରିବେ। ଠିକ୍ ଅଛି, ପୁରା ରିଲାକ୍ସ ହେଇ ଦେଖନ୍ତୁ। ମୁଁ ଆପଣଙ୍କୁ ଏବେ ରିଜନିଂ କୋଶ୍ଚିନ୍ ସଲ୍ଭ କରିବି ଏବଂ ନେକ୍ସଟ ଭିଡ଼ିଓରେ ମୁଁ ମ୍ୟାଥମେଟିକ୍ସ କୋଶ୍ଚିନ୍ ସଲ୍ଭ କରିବି ଏବଂ କୋର୍ସ ଷ୍ଟାର୍ଟ କରିବା ଆପଣଙ୍କ ରେସ୍ପନ୍ସ ଉପରେ ଡିପେଣ୍ଡ କରେ। ତ ମୁଁ ସେ ଲାଗି ଆପଣଙ୍କୁ କହୁଛି କି ରିକ୍ୱେଷ୍ଟ କରୁଛି, ଆପଣ ଯେତେ ପାରିବେ ଏ ଭିଡ଼ିଓକୁ ସେୟାର କରିକିରି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ପହଞ୍ଚାଇବେ ବିଭିନ୍ନ ପ୍ରକାର ଷ୍ଟଡି ଗ୍ରୁପ୍ରେ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, କାରଣ ଟିକେ ଅଧିକା ପିଲା ଆସି ଚ୍ୟାନେଲରେ ଯୋଡ଼ି ହେଲେ ମୋତେ ବି ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ଓକେ, ତ ଆପଣଙ୍କ ରେସ୍ପନ୍ସ ଉପରେ ଡିପେଣ୍ଡ କରେ। ଆପଣ ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର କରିକିରି ଭିଡ଼ିଓକୁ ବହୁତ ବହୁତ ଜାଗାରେ ପହଞ୍ଚାଇବେ। ଆପଣଙ୍କର ମୁଁ ରିଜନିଂ କରିବି, ତାପରେ ମଧ୍ୟ ମ୍ୟାଥମେଟିକ୍ସ ଭିଡ଼ିଓ ଜଲ୍ଦି ଆଣିବି। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ଆପଣ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଜାଣିପାରୁଥିବେ। ମାନେ କ'ଣ, ଆପଣଙ୍କୁ ଯେଉଁ ଟେବୁଲ୍ ଦେଇଥିବ, ଟେବୁଲ୍ର ସବୁ ଘର ଦେଇଥିବ, ଗୋଟେ ଘର ଆପଣଙ୍କୁ କ'ଣ ଫାଙ୍କା ଛାଡ଼ି ଦେଇଥିବ ଏବଂ କହିଥିବ ଏଇ ଯେଉଁ ରିଲେସନ୍ ସବୁ ଅଛି, ଏ ଯେଉଁ ଆପଣଙ୍କର ସବୁ ଘର ସାଙ୍ଗରେ, ସେଇ ଅନୁସାରେ ଫାଙ୍କା ଘରରେ କ'ଣ ରହିବ। ଆପଣଙ୍କ ରିଲେସନ୍ ଏମିତି ହେଇପାରେ, ନହେଲେ ଏମିତି ବି ହେଇପାରେ, ନହେଲେ କର୍ଣ୍ଣର ୱାଇଜ୍ ବି ହେଇପାରେ। ତ ସେଇଟା ଆପଣ କେଉଁ ରିଲେସନ୍ ପଡ଼ୁଛି, ଆପଣଙ୍କ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ ଆପଣ କେମିତି କରିବେ। ତ ଆମେ ଫାଷ୍ଟ ଆପଣ ମୁଁ କହିଛି ମୂଳରୁ, ଯେତେ ରେଲୱେ ଗ୍ରୁପ୍ ଡି ବେଳେ ବି ମୁଁ କହିଥିଲି, ଆପଣ ଫାଷ୍ଟ ଏମିତି ଦେଖିବେ, ଯଦି ନହେଲା ତାପରେ ଏମିତି ଦେଖିବେ, ଯଦି ସିମ୍ପଲ୍ ନହେଲା, ମାନେ ମୁଁ ଫାଷ୍ଟ ଦେଖିବେ ପ୍ଲସ୍ ଦ୍ୱାରା, ଯଦି ନହେଲା ପୁଣି ସ୍କୋୟାର ଦ୍ୱାରା ଦେଖିବେ, ନହେଲେ ଇଣ୍ଟୁ କରି ଦେଖିବେ। ଏଭଳିଆ ବିଭିନ୍ନ ପ୍ରକାର ଟ୍ରିକ୍ ଅଛି। ତ ଆପଣଙ୍କ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ଆପଣ ଯେତେ ପ୍ରାକ୍ଟିସ୍ କରି କରିକି ଚାଲିବେ, ସେତେ ଆପଣଙ୍କର ଟ୍ରିକ୍, ଆପଣଙ୍କର ଅଭ୍ୟାସ ହେଇ ହେଇକା ଯିବ। ଏଟା ଯଦି ମୁଁ ଦେଖିବି, ଏଠି ଦେଖନ୍ତୁ, ଏଠି ଅଛି 32। ଓକେ, 32 ଅଛି ମାନେ ଆକୁ ମିଶାଇଲେ ମୁଁ ଏଠି 32 ପାଇବି ନାହିଁ। ମୁଁ ଏମିତି ଦେଖୁଛି, ଯଦି ନହେବ ଏମିତି ଦେଖିବି। ମୁଁ ଆଙ୍କୁ ମିଶାଇଲେ 32 ପାଇବି ନାହିଁ। ତାହେଲେ ମୁଁ କ'ଣ ହେବି? ଆଇଦର ଏଗୁଡ଼ାକ ଗୁଣା ହେଇଛି, ନହେଲେ ଆଙ୍କ ସ୍କୋୟାର କ୍ୟୁବ୍ରେ କ'ଣ ହେଇଛି। ମୁଁ ଗୁଣିକି ଆଗ ଦେଖୁଛି, ଯଦି ନହେବ ମୁଁ ସ୍କୋୟାର କ୍ୟୁବ୍ରେ କରିବି। ଗୁଣିକି ଯଦି ମୁଁ ଦେଖିଲି, 5 ତିରି 15, ଦୁନେ 30, 30 ହେଉଛି। ଇଏ କ'ଣ ତାଠାରୁ ଅଧିକା, ଦୁଇ ଅଧିକା। ମୁଁ ଜାଣିଲି ଏଇଟା 30 ପ୍ଲସ୍ 2। ଠିକ୍ ଅଛି। ତାପରେ ମୁଁ ଆଗ ଯଦି ଦେଖିଲି, 6 ଦୁନେ 12, ତିରି 36, ଏଟା 36 ଅଛି 38, ମାନେ ଇଏ କ'ଣ 36 ପ୍ଲସ୍ 2। ଏବେ ମୁଁ ପାଟର୍ନ ପାଇଗଲି। କ'ଣ ପାଟର୍ନ ପାଇଗଲି ନା ତିନିଟାକୁ ଗୁଣିଦେଲେ ଯେତିକି ହେଉଛି, ଇଏ ତାଠାରୁ ଦୁଇ ଅଧିକା ହେଉଛି। ଏଠି ସେଇଭଳିଆ 4 ତିରି 12, ପଞ୍ଚା 60, ତ 60 ପ୍ଲସ୍ 2 ତ କେତେ ହେଇଯିବ ଏଠି? ଏଠି ହେଇଯିବ 62। ଠିକ୍ ଅଛି, ତ option 2 is your correct answer. Okay, ମୁଁ ଭାବୁଛି ଆପଣଙ୍କ ଆପ୍ରୋଚ୍ କ'ଣ ହେବା ଦରକାର ଆପଣ ଜାଣିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି, କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
ସେ କହୁଛି ଏ ଫିଗରରେ କେତେଟା ଟ୍ରାଙ୍ଗଲ ଅଛି ଆମକୁ କହିବାକୁ ପଡ଼ିବ ଏବେ। ଓକେ, ତ ଟ୍ରାଙ୍ଗଲ ଅଛି ମାନେ ଦେଖନ୍ତୁ, ମୁଁ କହିଦେଉଛି କେତେଟା ଟ୍ରାଙ୍ଗଲ ଅଛି। ମୁଁ ଯେଉଁ ଆଡ଼କୁ ମାନେ ସେ ଯେଉଁ ପଏଣ୍ଟର ଯାଉଛି ଲକ୍ଷ୍ୟ କରନ୍ତୁ। ଗୋଟେ ଟ୍ରାଙ୍ଗଲ ହେଇଗଲା, ବଡ଼ ଟ୍ରାଙ୍ଗଲ। ଏଇ ଟ୍ରାଙ୍ଗଲ ପରେ ଗୋଟେ ଛୋଟ ଟ୍ରାଙ୍ଗଲ। କେତେଟା ଟ୍ରାଙ୍ଗଲ ହେଇଗଲା? ଗୋଟେ ବଡ଼ ଟ୍ରାଙ୍ଗଲ ହେଇଗଲା, ଏଇଟା ଗୋଟେ ଛୋଟ ଟ୍ରାଙ୍ଗଲ, ତାପରେ ଏଟା ଗୋଟେ ଟ୍ରାଙ୍ଗଲ ଦୁଇଟା, ଏଟା ଗୋଟେ ଟ୍ରାଙ୍ଗଲ ତିନିଟା ଏବଂ ବଡ଼ ଟ୍ରାଙ୍ଗଲ ଗୋଟେ ଥିଲା, ଚାରିଟା ହେଲା। ତାପରେ ଦେଖନ୍ତୁ, ତାପରେ ଗୋଟେ ଇଙ୍କ ଆଉ ଗୋଟେ ନେଇ ଆସୁଛି, ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ ଏଇ ଟ୍ରାଙ୍ଗଲଟା ଦେଖନ୍ତୁ, ଏଇ ଟ୍ରାଙ୍ଗଲ। ଓକେ, ଏଇ ଟ୍ରାଙ୍ଗଲ ଗୋଟେ ହେଲା। ଏପଟେ ଯେମିତି ଗୋଟେ ଟ୍ରାଙ୍ଗଲ ହେଲା, ଏପଟରେ ଗୋଟେ ଟ୍ରାଙ୍ଗଲ ହେଇପାରିବ ଏମିତି, ଦୁଇଟା ହେଇଗଲା। କେତେ ହେଲା? 4 ପ୍ଲସ୍ 2। ତାପରେ ଏପଟରେ ହୋଲ୍ ଗୋଟେ ବଡ଼ ଟ୍ରାଙ୍ଗଲ ଅଛି ଟୋଟାଲ ଉପରେ, ତ 1 କେତେ ହେଲା? 4 2 6 1 7ଟା। ଓକେ, ସାତଟା ହେଇଗଲା ଆମର। ଠିକ୍ ଅଛି, ସାତଟା ଟ୍ରାଙ୍ଗଲ ଏ ଫିଗରରେ ଥିଲା। ତ ଆପଣଙ୍କର ବିଭିନ୍ନ ପ୍ରକାର ଫିଗର ପଡ଼ିପାରେ। ତ ଆପଣଙ୍କର ବି ମାନେ ଷ୍ଟେରିଓ ଟାଇପ୍ ସବୁ ଏମିତି ଏମିତି ଥିଲେ ବି ଏଠି ଏଇ ମାନେ କନେକ୍ଟର ପଏଣ୍ଟକୁ ଜଣାଯାଏ କେତେଟା ଆପଣଙ୍କ ଟ୍ରାଙ୍ଗଲ ରହିଲା କି ରେକ୍ଟାଙ୍ଗଲ ରହିଲା କି ସ୍କୋୟାର ରହିଲା ଜାଣି ହୁଏ। ମୁଁ ସେଥିପାଇଁ ଗୋଟେ ବହୁତ ପୂର୍ବରୁ ଭିଡ଼ିଓ କରିଥିଲି, ଆପଣ ଯଦି ଚାହିଁବେ ଚ୍ୟାନେଲକୁ ଯାଇ ଦେଖିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା, ମାନେ ଯେଉଁ ମାଟ୍ରିକ୍ସ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ କ'ଣ ମାନେ ବୁଝନ୍ତୁ, ମାନେ କ୍ୱେଶ୍ଚିନ୍ ଦେଖି ଆପଣ ଡରନ୍ତୁନି, ମାନେ ବୁଝନ୍ତୁ। କ୍ୱେଶ୍ଚିନ୍ କିଛି ନାହିଁ, ଆପଣଙ୍କର ମନରେ ରଖନ୍ତୁ, ଏଟା ଯଦି ପଡ଼ିବ ଆପଣଙ୍କର କ'ଣ 10th ଲେବୁଲ୍ର ପଡ଼ୁଛି। ତ 10th ଲେବୁଲ୍ର ପଡ଼ିବ ମାନେ ଆପଣଙ୍କର ସେଇଭଳିଆ ଇଜି ଇଜି କ୍ୱେଶ୍ଚିନ୍ ଆସିବ, ପୁରା ଇଜି କ୍ୱେଶ୍ଚିନ୍ ଆସିବ। ଓକେ, ଦେଖନ୍ତୁ ଏ କ୍ୱେଶ୍ଚିନ୍ କ'ଣ।
ସେ କୋଶ୍ଚିନ୍ ଆପଣ ପଜ୍ କରି ପଢ଼ି ଦିଅନ୍ତୁ, ମୁଁ ଏକ୍ସପ୍ଲେନ୍ କରିବାକୁ ଆପଣଙ୍କୁ ଟ୍ରାଏ କରୁଛି। ସେ କହୁଛି ଏଇ କୋଶ୍ଚିନ୍ରେ ଥର ମୁଁ ଗୋଟେ ଉଠେଇବି, ଥର ଗୋଟେ ଲେଟର୍ ଉଠେଇବି। ସେ ଯାହା ଲେଟର୍ ଦେଇଛି ମୁଁ ସେୟା କହିଦେଉଛି। ମନେକର ମୁଁ ଜେଡ଼୍ ଏଠୁ ଉଠେଇଲି। ଜେଡ଼୍ କୁଆଡ଼େ ଗଲା? ଜେଡ଼୍ ଉଠେଇଲି ଥର। ଓକେ, ତ ଜେଡ଼୍ ଦେଖିପାରୁଥିବେ ଆପଣ କେଉଁଠି। ଜେଡ଼୍ର ଭ୍ୟାଲୁ ସେ କେତେ କହିଛି? 20 ନହେଲେ 97 ହେବ। ତ ଜେଡ଼୍ କାହିଁ? ତ ମୁଁ ଯଦି 20 ଦେଖିବି, ଏଠି ଅଛି ଜେଡ଼୍। ଓକେ, ଜେଡ଼୍ ଏ ଫିଗର ଅଛି ଜେଡ଼୍। ଏ ଫିଗର ଜେଡ଼୍ କାହିଁ? ଏ ଫିଗର ଜେଡ଼୍ ଅଛି ଏଠି। ଓକେ, ସେ କହୁଛି ଏ ଫିଗର ଜେଡ଼୍ର ଭ୍ୟାଲୁ କେତେ ହେବ? 20। ଏ ଫିଗର ଜେଡ଼୍ ଭ୍ୟାଲୁ କେତେ ହେବ? 97। କେମିତି ହେଲା ନା, ଆପଣ ଯଦି ରୋ କଲମ ଅନୁସାରେ ଦେଖନ୍ତୁ, ନହେଲେ ଆପଣ ଏଭଳିଆ ପାରାଲାଲ ଦେଖନ୍ତୁ, ଭର୍ଟିକାଲ ଦେଖନ୍ତୁ ବା ରୋ କଲମ, ଆପଣ ଯେଉଁ ଭଳିଆ ଅନୁସାରେ ନେଇପାରିବେ। ଯଦି ମୁଁ ଜେଡ଼୍ରେ ଦେଖୁଛି, ଏଠି ଯଦି ମୁଁ ଦେଖୁଛି ପାରାଲାଲରେ ଅଛି 2, ଭର୍ଟିକାଲରେ କେତେ ଅଛି? ଏମିତି ମୁଁ ଟାଣୁଛି, ଏଠି ଅଛି କେତେ? 0। ଠିକ୍ ଅଛି। ତ ଜେଡ଼୍ର ଭ୍ୟାଲୁ ମୋର କେତେ ହେଇଯାଉଛି? 20। ଏଠି ସେଭଳିଆ ମୁଁ ଯେତେବେଳେ ଜେଡ଼୍ର ଦେଖୁଛି, ଇଏ କେଉଁ ଇଏରେ ଅଛି? ପାରାଲାଲ ଦେଖିଲେ 9 ଅଛି, 9 ଧାଡ଼ିରେ। ଉପରକୁ ଗଲେ ଇଏ 7 ଧାଡ଼ିରେ ଅଛି। ଆପଣ ଏପଟରୁ ଆସିଗଲା କ'ଣ? ଏଇ ଗୋଟେ ଧାଡ଼ି, ଏପଟୁ ଆସିଗଲା ଇଏ ଗୋଟେ ଧାଡ଼ି, ବା ଆପଣ ରୋ କଲମ ବି କହିପାରିବେ। ଠିକ୍ ଅଛି, ଇଏ ଗୋଟେ ପଳେଇ ଆସିଲା। ତ ଏଠି ଯେତେବେଳେ ମୁଁ ଜେଡ଼୍ ଦେଖୁଛି, ପାରାଲାଲ ଦେଖିଲେ ଇଏ କେଉଁ ଧାଡ଼ିରେ ରହୁଛି? 9ରେ। ଯଦି ମୁଁ ଭର୍ଟିକାଲ ଦେଖୁଛି, ଇଏ କେଉଁଠି ରହୁଛି? 7। ହେଇଗଲା 97। ସେ ସେଇଭଳିଆ କହୁଛି। ସେଇଭଳିଆ ଯଦି କହୁଛି, ଯଦି ୱାଇ ହେବ, ଆମେ ଯଦି କ'ଣ ନେବା? ୱାଇ। ଓକେ, ୱାଇ କାହିଁ? ୱାଇ କେଉଁଠି ଆସିଲା? ଏଠି। ଯଦି ୱାଇର ଗୋଟେ ସେ ମାନେ ବୁଝଉଛି, ମାନେ ଗୋଟେ ଲେଟରର ଆମେ କେମିତି ପ୍ଲେସମେଣ୍ଟ ପାଇପାରିବା। ଧର ଗୋଟେ ୱାଇ କାହିଁ ଆମର ଏଠି? ୱାଇ ଆମର ଆସିଗଲା ଏଠି। ୱାଇର କେମିତି ସେଭଳିଆ ହେଇପାରିବ? ୱାଇ କେତେ କେଉଁ ଧାଡ଼ିରେ ଅଛି? ପାରାଲାଲରେ 4 ନମ୍ବର ଧାଡ଼ିରେ, ଭର୍ଟିକାଲରେ 2 ନମ୍ବର ଧାଡ଼ିରେ। ତ ୱାଇର ଭ୍ୟାଲୁ ଏଠି କେତେ ହେଇଗଲା? ୱାଇର ଭ୍ୟାଲୁ ହେଇଗଲା 42। ଏଠି ସେଭଳିଆ ୱାଇ କେଉଁଠି ଅଛି ଦେଖନ୍ତୁ। ୱାଇ ଅଛି ଆପଣଙ୍କର ଏଠି। ତ ୱାଇର ଭ୍ୟାଲୁ କେତେ ହେଇଗଲା? ଏଠି ଅଛି 7 ନମ୍ବର ଧାଡ଼ିରେ, ଏଠି ଅଛି 9 ନମ୍ବର ଧାଡ଼ିରେ। ତ ଏଠି ୱାଇର ଭ୍ୟାଲୁ ହେଇଗଲା 79। ଓକେ, ତ ସେ କହୁଛି ଗୋଟେ ଲେଟରର ଏଇଭଳିଆ ଗୋଟେ ଲେଟରର ଦୁଇଟା ଭ୍ୟାଲୁ ଆମେ ପାଇପାରିବା। ଆମକୁ ଗୋଟେ ଲେଟର ପଚାରିଛି ଫ୍ରଣ୍ଟ। ଫ୍ରଣ୍ଟର ଯେଉଁ ସବୁ କେତେଟା ଲେଟର ଅଛି? ସେଥିରେ ପାଞ୍ଚଟା ଲେଟର ଅଛି। ତ ଫ୍ରଣ୍ଟରେ କ'ଣ ଯେଉଁ ଗୋଟେ ଲେଟର ଆମେ ଦୁଇଟା ଭ୍ୟାଲୁ ପାଇବା, ସେଭଳିଆ ପାଞ୍ଚଟା ଲେଟର କ'ଣ ଆମେ ଆପଣଙ୍କର ଗୋଟେ ଗୋଟେ 10ଟା ଭ୍ୟାଲୁ ପାଇବା। ଏଥିରେ ପାଞ୍ଚଟା ପାଇବା, ଏଥିରେ ପାଞ୍ଚଟା ପାଇବା। ତ ସେଇଭଳିଆ ଯେଉଁ କମ୍ବିନେସନ୍ ସବୁ ହେବ, ଆ ଭିତରୁ କେଉଁଟା ଠିକ୍ ହେବ ସେ ଆମକୁ ପଚାରିଛି। ଓକେ, ତ ଦେଖନ୍ତୁ, ଆମେ ସଲ୍ଭ କରିବା ଏବେ। ଯଦି ଫ୍ରଣ୍ଟକୁ ମୁଁ ଆସିଲି, ତାପରେ ମୁଁ ଆସିଲି ଏଫ୍। ଏଫ୍ କାହିଁ? ଏଫ୍ ଯଦି ମୁଁ ପାଇଲି, ମୁଁ ସବୁ ଗୋଟେ ଗୋଟେ କରି ବାହାର କରିବି ନା। ତ ଆପଣ କେମିତି ଏଲିମିନେସନ୍ ଦ୍ୱାରା କରିବେ ଦେଖନ୍ତୁ। ଥର ଏଫ୍ କେତେ ପାଇଲି? ଏଇ ଫିଗରରେ ଏଫ୍ର ଭ୍ୟାଲୁ ହେଇଗଲା 0 0। ଏଇ 0, ଏଠି 0, ଏଠି ଏଫ୍ ଅଛି। ଓକେ, ଭଲ କରି ଟିକେ ଦେଖୁଥାନ୍ତୁ। ଏଇ ଫିଗର ଏଫ୍ କାହିଁ? ଏ ଫିଗର ଏଫ୍ ହେଲା ଏଠି। ଏଫ୍ର ଏଠି ଭ୍ୟାଲୁ କେତେ? ଏଠି ହେଲା 9, ଏଠି ଅଛି 5। ଠିକ୍ ଅଛି, ତ 9 5 ଆସିଗଲା। ତ ପ୍ରଥମ ଭ୍ୟାଲୁ ମୁଁ ପାଇଲି, ଆଇଦର 0 0 ହେବ, ନହେଲେ 9 5 ହେବ। ତ ମୁଁ ଏଠୁ ଚାହିଁଲି ସବୁ 0 0 9 5, 0 0 9 5 ଅଛି। ଆଇଦର ମୁଁ କ'ଣ ଏ ଫିଗରରୁ ଆରି ଭ୍ୟାଲୁ ବାହାର କରିବି, ନହେଲେ ଏ ଫିଗରରୁ ଆର ଭ୍ୟାଲୁ ବାହାର କରିବି। ଠିକ୍ ଅଛି, ତ ସବୁ 0 0 9 5 ଅଛି, ତ ମୋର ଏଟା କ୍ୟାନସଲ୍ ଖାଇଗଲା। ଓକେ, ତ ମୁଁ ଏଠି ଲେଖିଦେଉଛି 0 0, ଏଠି ଆପଣଙ୍କର ରହିଲା କେତେ? 9 5। ତ ଏଟା ମୋର କ୍ୟାନସଲ୍ ହେଇଗଲା, ଏଠୁ ମୁଁ କିଛି ପାଇଲିନି। ତାପରେ ପୁଣି ଆସିଲା ଆର୍। ଓକେ, ତ ଆର୍ ଆସିଲି, ଆର୍ କୁଆଡ଼େ ଗଲା? ଆର୍ ଏଠି ଅଛି, ଏଇ ଫିଗରରେ ଆର୍ ଏଠି। ଆର୍ ଭ୍ୟାଲୁ କେତେ ହେଲା? 1 1। ଆର୍ ଭ୍ୟାଲୁ ହେଇଗଲା ଏ ଫିଗରରେ 1 1। ଏ ଫିଗରରେ ଆର୍ ଭ୍ୟାଲୁ କେତେ ହେଲା ଦେଖନ୍ତୁ। ଏ ଫିଗରରେ ଆର୍ ଭ୍ୟାଲୁ ହେଲା 6 7, ଏ ଫିଗର ହେଲା 6 7। ମୁଁ ଏଠି ଯେତେବେଳେ ଦେଖିଲି 1 1 6 7, ମୋର ଆଇଦର 0 0 1 1 ଆସିବ, ନହେଲେ 9 5 6 7 ଆସିବ। ଏଠି 0 0 1 1 ଅଛି, ଏଇ ଅପସନ୍ ହେଇପାରେ। 9 5 6 7 ଅଛି, ଏଇ ଅପସନ୍ ହେଇପାରେ। କିନ୍ତୁ ଏଇ ଅପସନ୍ ମୋର ଏଇ ଆସିବନି, 0 0 3 1 ଆସିବନି। ତ ଏଟା ମୁଁ ଏଲିମିନେସନ୍ କରିଦେଲି। 9 5 11 ଆସିବନି, ଏଟା ଏଲିମିନେସନ୍ କରିଦେଲି। ଏବେ ମୁଁ ଏଇ ଦୁଇଟାରୁ ଗୋଟେ ପାଇବି। ଠିକ୍ ଅଛି, ତାପରେ ଦେଖିବା କେତେ ଅଛି। ତାପରେ ଅଛି ଓ। ଓର ଭ୍ୟାଲୁ ଏଠି କେତେ? ଓ ହେଲା ଏଠି, ଓର ଭ୍ୟାଲୁ ହେଇଗଲା ଏଠି 3 2। ଓକେ, ଏଠି 3 2। ତ ଓର ଭ୍ୟାଲୁ କେତେ ହେଇଗଲା? 3 2। ତ ଏ କେସ୍ରେ ଓ କେଉଁଠି ଅଛି? ଏଠି। ଓର ଭ୍ୟାଲୁ କେତେ? 7 8। ତ 7 8। ତାପରେ ପୁଣି ମୁଁ ଦେଖିଲି ଏ ଦୁଇଟାରେ କେଉଁଠି ହେବ। 0 0 1 1 3 2, ଏଟା ଅଛି ଠିକ୍। ତାହେଲେ ଏଇ ଫିଗରଟା ଅପସନ୍ଟା ଠିକ୍ରେ ଚାଲିଛି। କିନ୍ତୁ ଯେତେବେଳେ ମୁଁ ଏଇ ଅପସନ୍କୁ ଦେଖୁଛି 9 5 6 8, ଏଠି 6 7, ତାପରେ 6, ସରି, ଏଇ ଅପସନ୍କୁ ଯେତେବେଳେ ମୁଁ ଦେଖୁଛି, ମୋର 9 5 6 7 7 8 ଆସିବା କଥା। କିନ୍ତୁ ଏଠି ଆକ୍ଚୁଆଲି କେତେ? 32 ଆସିଲାଣି, ଯେଉଁଟାକି ଏଇଟା ପସିବୁଲ୍ ନୁହେଁ। ତ ମୋର ଏଇଟା ଭୁଲ ହେଇଗଲା। ତ ଅପସନ୍ କେଉଁଟା? ଏ ହେଇଗଲା କରେକ୍ଟ ଆନ୍ସର୍। ଓକେ, ଆଉ କିଛି ବାହାର କରିବା ଏଠି ଏନ୍ ଟି ବାହାର କରିବା କିଛି ଆବଶ୍ୟକ ନାହିଁ, କାରଣ ଆମର ସବୁ ଏଲିମିନେସନ୍ ହେଇସାରିଲାଣି। ତ ମୁଁ ଭାବୁଛି ମୁଁ ଭଲକରି ମାନେ ବୁଝେଇଲି, ଟ୍ରାଏ କରିଛି ଆପଣଙ୍କୁ ବୁଝିବା ପାଇଁ, ଆପଣ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ। ଓକେ, ଏବଂ ହଁ, ଆର PDF ଆପଣଙ୍କୁ ମୋ ଫେସବୁକ୍ ପେଜ୍ରେ ମିଳିଯିବ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ତ ସବୁବେଳେ ରହୁଛି, ନହେଲେ ମୁଁ କମେଣ୍ଟରେ ବି ପିନ୍ କରିଥିବି, ନହେଲେ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ଚେକ୍ କରିନେବେ, ସେଇଠି ଫେସବୁକ୍ ପେଜ୍ର ଲିଙ୍କ୍ ମିଳିଯିବ। ତାକୁ ଲାଇକ୍ କରି ରଖିବେ, ଏଇ PDF ମୁଁ ସେଇଠି ଅପଲୋଡ଼ କରିଦେବି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? From the given answer figures, select the one in which the question figure is hidden. Okay, ସେ କହୁଛି ଯେଉଁ ଆନ୍ସର୍ ଫିଗର ଚାରିଟା ଦେଇଛି, ଆଙ୍କ ଭିତରୁ ଏମିତି ଗୋଟେ ବାହାର କର ଯେଉଁଠି ଏଇ ଯେଉଁ ଫିଗରଟା ଆପଣଙ୍କୁ ଦେଇଛି, ଏଇଟା ଲୁଚିକି ରହିଛି। ଏଇଟା ଲୁଚିକି ରହିଛି। କେଉଁଠି ଏଇଟା ଲୁଚିକି ରହିଛି? ଆମର କେଉଁଟା ହେଇଛି? ଏମିତି ଯାଇଛି, ଏମିତି ଆସିଛି। ଏଇଟା ଆପଣଙ୍କର କ'ଣ ନିଜ ନିଜ ମାଇଣ୍ଡରେ କରିବେ। ଆ ପାଇଁ କିଛି କୋର୍ସ ନାହିଁ, କିଛି ଫର୍ମୁଲା ନାହିଁ। ଏଇଟା ଆପଣଙ୍କର ମାନେ ଷ୍ଟେଟ୍ ଅଫ୍ ମାଇଣ୍ଡ ୟୁଜ୍ କରି ଏକ୍ଜାମ୍ ହଲ୍ରେ କରିବେ। ଏଇଭଳିଆ ଫିଗରଟା କେଉଁଠି ହେଇଛି? ଏ ଫିଗର ତ ଏଇଭଳିଆ ଫିଗର ନାହିଁ। ଏଟା କ୍ୟାନସଲ୍ କଲି। ଦେଖୁ ଦେଖୁ ଏଟା କ୍ୟାନସଲ୍ କଲି, ଏଟା କ୍ୟାନସଲ୍ କଲି। 4 ନମ୍ବର ଅଛି। 4 ନମ୍ବର କେଉଁଠି ଅଛି ଆପଣ ଯଦି ପଚାରିବେ, ଏଟା ପୁରା ଇଜି ଅଛି। 4 ନମ୍ବର ଏଇ ଯେଉଁ ଫିଗର କଥା ଯଦି ମୁଁ କହିବି, ଏମିତି ଗଲି, ଏମିତି ଗଲି, ଏମିତି ଗଲି, ଏମିତି, ଏମିତି, ଏମିତି। ଦେଖନ୍ତୁ, ମୁଁ ଯେଉଁଠି ଖାଲି ରେଡ଼୍ ମାର୍କ କରିଛି, ଏଇଟା ହେଉଛି କି ନାହିଁ? ସରି, ଆପଣଙ୍କର ଏଟା କାଟି ଦିଅନ୍ତୁ। ଓକେ, ତଳଟା କାଟି ଦିଅନ୍ତୁ। ଖାଲି ଯେଉଁଠି ମୁଁ ପଏଣ୍ଟର ନେଉଛି, ଦେଖନ୍ତୁ ଏଇଟା ହେଉଛି ନା ନାହିଁ। ତ ଏଇ ଫିଗରଟା କେଉଁଠି? ଏଇ ଯେଉଁ ଛୋଟ ଫିଗରଟା ଆପଣଙ୍କର ଏଇ 4 ନମ୍ବର ଫିଗରରେ ଅଛି। ତ 4 ହେଇଗଲା କରେକ୍ଟ ଆନ୍ସର୍ ଏଠି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, ଏଇ ଆପଣ ଫିଗର ଦେଖି ବୁଝିପାରୁଥିବେ, ଏଇ ଯେଉଁ ଆପଣଙ୍କର ଏଠି ଅଛି ଗୋଟେ, ଏଇ ଯେଉଁ ଶୂନ୍ୟ ସ୍ଥାନଟା ଅଛି ବା ଗ୍ୟାପ୍ ଅଛି, ସେଥିରୁ ଏଇ ଚାରିଟା ଭିତରୁ କେଉଁ ଫିଗର ସେଇ ଗ୍ୟାପ୍ରେ ରହିବ? କେମିତି ଆମେ ରଖିବା ନା, ଏଇ ତିନିଟା ଫିଗର ଯେମିତି ରିଲେସନ୍ରେ ଅଛି, ସେଇଭଳିଆ ଏଇ ଫିଗରକୁ ଖାପ ଖୁଆଇଲା ଭଳିଆ, ଏ ଫିଗରକୁ କମ୍ପ୍ଲିଟ୍ କଲା ଭଳିଆ ଏଠି ଆଙ୍କ ଚାରିଟାରୁ କେଉଁଟା ରଖିବା। ତ ପୁରା ସିମ୍ପଲ୍ ଅଛି। ଦେଖନ୍ତୁ, ଦେଖୁ ଦେଖୁ ଜାଣିସାରିବେଣି, କାରଣ ଏଠି ଆପଣଙ୍କର ଏମିତି ଅଛି ମାନେ ଏଠି ଏମିତି ଅଛି ମାନେ ଏଠି ଏମିତି ଅଛି ମାନେ ଏଠି କ'ଣ ଏମିତି ହିଁ ହେବ। ଓକେ, ତ ଏମିତି ହେବ ମାନେ ଫାଷ୍ଟ ହେଲା ଏମିତି। ଏମିତି କେଉଁଠି ଅଛି? ଏଇଠି ଖାଲି ହିଁ ଏମିତି ଅଛି, ଏଠି ନାହିଁ କି ଏଠି ନାହିଁ। ତ ଏଟା କ୍ୟାନସଲ୍ ହେଲା, ଏଟା କ୍ୟାନସଲ୍ ହେଲା। ତ ଏଇଠି ହିଁ ଅଛି। ଆଉ କିଛି ଆପଣ ଦେଖିବା ବି ଦରକାର ନାହିଁ, ଅଟୋମେଟିକ୍ ଆଉ ସବୁ ବି ସେଇଆ ହେବ। ଯେମିତି ଏଠି ଗୋଟେ ଗାର, ଏଠି ଗୋଟେ ଗାର, ଏଠି ଗୋଟେ ଗାର, ତାହେଲେ ଏଠି ଗୋଟେ ଗାର ହେବ। ତ ଏଠି ଗୋଟେ ଗାର ଦରକାର, ତ ଏଠି ଗୋଟେ ଏମିତି ଦରକାର, ତ ଏଠି ଏମିତି ଅଛି। ଓକେ, ତ ଆପଣଙ୍କର ଅପସନ୍ 3 ଏଠି କରେକ୍ଟ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମିରର ଇମେଜ୍ ପଚାରିଛି। ତ ମିରର ଇମେଜ୍ ମାନେ କ'ଣ? ଏଇ ଯେଉଁ ଫିଗରଟା ଦେଇଛି, ଆରି ମିରର ଇମେଜ୍ ଏଇ ଚାରିଟା ଭିତରୁ କେଉଁଟା ହେବ ଆପଣଙ୍କୁ ପଚାରିଛି। ଓକେ, ତ ଦେଖନ୍ତୁ, ମିରର ଇମେଜ୍ ମାନେ କ'ଣ? ଆପଣଙ୍କର ଖାଲି ଓଲଟା ହେଇଯିବ ଏବଂ ଯେଉଁ ପଟେ ଗାର ଫାର ରହୁଥିଲା, ସେଇପଟେ ତାର ଗାର ରହିବ ଏବଂ ଚେଞ୍ଜ ହେବନି। ଯେମିତି ଡାହାଣ ପଟରେ ଯାହା ରହୁଥିଲା, ସେଇଟା ଯେଉଁ ଫିଗରର ଡାହାଣ ପଟେ ଯେଉଁଟା ଅଛି, ଆର ଡାହାଣ ପଟେ ସେଇଟା ରହିବ। ଯେମିତି ଆଗରେ ଥରେ ମୁଁ ଗୋଟେ ମିରର ରଖିଦେବି, ଭାବନ୍ତୁ, ଇମାଜିନ୍ କରନ୍ତୁ, ଆଗରେ ଆପଣ ଗୋଟେ ମିରର ରଖିଦେଲେ। ଓକେ, ମିରର ରଖିଦେଲେ ମାନେ କ'ଣ ହେଲା? ଏଇଟା ଓଲଟିଯିବ। ଓଲଟିଯିବ ମାନେ କ'ଣ? ଏମିତି ଆସିଗଲା, ଏଇ ଯେଉଁଟା ଏମିତି ଆସିଗଲା। ତାପରେ କ'ଣ ହେଇଗଲା? ଏମିତି ଏମିତି ହେଇଗଲା। ତାପରେ କ'ଣ ହେଇଗଲା? ଏମିତି ଏମିତି ହେଇଗଲା। ଓକେ, ଏବଂ ମିରର ରଖିଦେଲେ ମାନେ କ'ଣ? ଏଟା ଡାହାଣ ପଟରେ ଆର ଯାହା ଅଛି, ଆର ଡାହାଣ ପଟରେ ବି କ'ଣ ସେଇଆ ଏଠି ରହିବ, ଖାଲି ଫିଗରଟା ଓଲଟିଯିବ। ତ ଆ ଡାହାଣ ପଟରେ ସେଇଆ ରହିବ ମାନେ କ'ଣ? ଆପଣଙ୍କର ଦେଖନ୍ତୁ, ଏଇଭଳିଆ ଫିଗର କେଉଁଠି ଅଛି? ଏବେ ମୁଁ ଜାଣିଗଲିଣି ଆପଣ କେମିତି ହେବ। ଏଠି ଯାହା ଅଛି, ମୁଁ ଏଠି ଲିଭେଇ ଦେଉଛି। ଫିଗର ଓଲଟିଯିବ, ଆପଣ ଜାଣିଗଲେ। ଏଠି ସବୁ ଓଲଟିକିରି ବି ଅଛି। ତ ଏଠି ଡାହାଣ ପଟରେ ଆର ଯାହା ଅଛି, ଆର ସେୟା ରହିବ। ତ ବାଁ ପଟରେ ଏଠି ରହିଯାଇଛି, ତ ଏଟା କ୍ୟାନସଲ୍ ହେଇଗଲା। ତ ଏଇ ତିନିଟା ଡାହାଣ ପଟେ ଅଛି। ତାପରେ ଆକୁ କମ୍ପେୟାର କରିବା। ଆକୁ ଯଦି ଦେଖିବେ, ଆର ଏଇ ଯେଉଁ ପୋର୍ସନଟାକୁ ମୁଁ ଦେଖୁଛି, ଦେଖନ୍ତୁ, ଏଇ ପୋର୍ସନଟା, ଏଇ ଯେଉଁ ଆପଣଙ୍କର ସ୍ୟାଡ଼ୋ ହେଇଛି, ଏଇ ପୋର୍ସନଟା, ଏଟା କେଉଁଠି? ବାଁ ପଟରେ ଅଛି। ତ ଓଲଟିଲେ ବି ଏଟା କ'ଣ ବାଁ ପଟରେ ରହିବ। ତ ଏଠି ବାଁ ପଟରେ ଅଛି, ଏଟା ହେଇପାରିବ। ଏଠି ବାଁ ପଟରେ ଅଛି, ଏଟା ହେଇପାରିବ। କିନ୍ତୁ ଏଠି ଏଇ ପୋର୍ସନଟା ଡାହାଣ ପଟରେ ଅଛି, ତ ଏଟା ହେଇପାରିବ ନାହିଁ। ଏଟା କ୍ୟାନସଲ୍ ହେଇଗଲା। ଆଇଦର 2 ହେବ ନହେଲେ 3 ହେବ। ଆ ଭିତରୁ କେଉଁଟା ହେବ ପୁଣି ଦେଖନ୍ତୁ। ଯଦି ମୁଁ ଏଠି ଆପଣ ଦେଖିବେ, ଏ ଯେଉଁ ଗାର ତିନିଟା ପଡ଼ିଛି, ଗୋଟେ କ'ଣ ଲମ୍ବା ଗାର ପଡ଼ିଛି, ଆଉ ଦୁଇଟା କ'ଣ ମଝି ଯାଏଁ ଗାର ପଡ଼ିଛି। କିନ୍ତୁ ଏଇ ଯେଉଁ ଦୁଇଟା ଫିଗର ଯେତେବେଳେ ମୁଁ କମ୍ପେୟାର କରୁଛି, ଏଇ ଫିଗର ଟିକେ ଲକ୍ଷ୍ୟ କରନ୍ତୁ, ଗୋଟେ ଲମ୍ବା ଗାର ପଡ଼ିଛି, ଆଉ ଗୋଟେ ଛୋଟ ଗାର, ଆଉ ଗୋଟେ ପୁଣି ଲମ୍ବା ଗାର। କିନ୍ତୁ ଏ ଫିଗର କ'ଣ ଦୁଇଟା ଛୋଟ ଗାର, ଗୋଟେ ଲମ୍ବା ଗାର। ତ ଏଟା କ୍ୟାନସଲ୍ ହେଇଗଲା। ଅପସନ୍ 3 ଆମର ଏବେ ଠିକ୍ ଆନ୍ସର୍। ଗୋଟେ ଲମ୍ବା ଗାର ଅଛି, ଦୁଇଟା ଛୋଟ ଗାର ଅଛି। ଓକେ, ତ ଅପସନ୍ 3 ଆନ୍ସର୍। ଏଟା ପୁରା ଟିକେ ଟିକେ ଛୋଟ ଛୋଟ ଅଛି, ଆପଣ ଭଲ କରି ଦେଖିଲେ ହିଁ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଲ୍ଦି ଜଲ୍ଦି ଯିବା, ଇଜି କ୍ୱେଶ୍ଚିନ୍ ଅଛି, ଏଥିରେ କିଛି ବୁଝିବାର ବି ଏତେ ନାହିଁ। ଯେଉଁ ଟିକେ ଟିକେ ବୁଝିବାର ଅଛି, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ସେ କହୁছে, piece of paper is folded and punched as shown below in question figures. From the given answer figures, indicate how it will appear when open. ସେ ଗୋଟେ ପେପର ଥିଲା, ତାକୁ ଆଗ ଫାଷ୍ଟ ଭାଙ୍ଗିଲେ। କେମିତି ଭାଙ୍ଗିଲେ? ଏମିତି ଏଇ ଯେଉଁ ମଝିରୁ ଦୁଇ ଭାଙ୍ଗ କରିଦେଲେ, ତାପରେ ପୁଣି ଏଠି ଗାର ପକାଇ ଆଉ ଗୋଟେ ଭାଙ୍ଗ କରିଦେଲେ, ଆମେ ଯେଉଁ ଛୋଟ କରୁ ସ୍କୋୟାର ପିସ୍। ଓକେ, ତାପରେ କ'ଣ କଲେ? ଏଠୁ ଟିକେ ଏମିତି ଚିରିଦେଲେ। ଠିକ୍ ଅଛି। ଦେଖନ୍ତୁ, ଏଠୁ ଯେତେବେଳେ ଚିରା ହେଲା ଟିକେ, ଏଠୁ ଯେତେବେଳେ ମାର୍କ କରାହେଲା, ତ ସବୁ ପଟରୁ ମାର୍କ ହେବ ନା ନାହିଁ? ସବୁ ପଟ ଯେଉଁ ଚିରା ହେଇକିରି ଏଇ ପଟରେ ଥିଲା, ଏଇ ପଟ, ତ ଏଠୁ ଯେତେବେଳେ ସବୁ ମାର୍କ କରାଗଲା, ତାହେଲେ କ'ଣ ହେଇଯିବ? ପୁରା ସ୍କୋୟାରର ଏଠୁ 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 ଚାରିଟା ପଟ ମାର୍କ ହେଇଯିବ। ତ ଚାରିଟା ପଟ ମାର୍କକୁ ତାପରେ ସେ କହୁଛି ଏତିକି ହେଇଗଲା। ତାପରେ କହୁଛି ମାର୍କ କରିସାରିଲା ପରେ ଏଇଟା ଖୋଲିବେ। ସେ ବଡ଼ ଫିଗର ଥିଲା, ତାକୁ ଭାଙ୍ଗିକି ଛୋଟ ଛୋଟ କଲେ। ତାପରେ ଏଟାକୁ ପୁଣି କ'ଣ, ଛୋଟଟାକୁ ପୁଣି ବଡ଼ କରିବେ। ତାହେଲେ ସେ କେଉଁ ଭଳିଆ ହେବ? ତ ଚାରିପଟ ଏଠି ଏଠୁ କଟି ଯାଇଥିବ, ଆମେ ଦେଖିବା। ଏଠି ତିନି ପଟ କଟିଛି, ଏଟା ହେବନି। ଏଠି ଚାରିପଟ କଟିଛି, ଦେଖନ୍ତୁ, ଏଠି ଚାରିପଟ କଟିଛି, ଚାରିପଟ କଟିଛି, ଏଟା ହେଇପାରେ, ଏଟା ହେଇପାରେ। 2 ନମ୍ବରଟା ଗଲେ ହେବନି। 3 ନମ୍ବରଟା ମୁଁ ଦେଖିଲି, ତିନି ପଟ କଟିଛି, ଏଟା ହେବନି। 4 ନମ୍ବରଟା ଦେଖିଲି ବି ଆପଣଙ୍କର ତିନି ପଟ କଟିଛି, ଏଟା ହେବନି। ତ ଏଠି ଗୋଟେ ହିଁ ଅପସନ୍ ଅଛି, ଆଉ କିଛି ଆପଣ କନଫ୍ୟୁଜ୍ ହେବାର ନାହିଁ। ଏବଂ ଆଉ ଯେଉଁ ଏଠି ଯେଉଁ ଗୋଟେ ଅଛି ଆପଣଙ୍କର, ସେଟା କ'ଣ ଚାରିଟା ପଟ ରହିବ। ତ ଏଠି ଚାରିଟା ଇଏରେ ଅଛି, ଠିକ୍ ଅଛି। ତ ଅପସନ୍ ଏ ହେଇଯିବ ଆପଣ କରେକ୍ଟ ଆନ୍ସର୍। ଆପଣ ଯଦି କନଫ୍ୟୁଜ୍ ହେଉଛି, ଆପଣ ନିଜେ ବି ଭାଙ୍ଗିକି ଗୋଟେ କାଗଜ ଦେଖିପାରିବେ। ଗୋଟେ ପେପର ଆଣିବେ, ପିସ୍ ଅଫ୍ ପେପର ଆଣିବେ, ଆପଣ ତାକୁ କ'ଣ ନେକ୍ସଟରେ କ'ଣ କରିବେ? ତାକୁ ଏଇଭଳିଆ ମଝିରୁ ଭାଙ୍ଗ କରିଦେବେ, ମଝିରୁ ଭାଙ୍ଗିଦେବେ, ଏଟାକୁ ଏପଟକୁ ନେଇ ଲଗେଇଦେବେ। ତାପରେ କ'ଣ କରିବେ? ପୁଣି ତାକୁ ଆଉ ଗୋଟେ ଇଏ କରିଦେବେ, ଆଉ ଗୋଟେ ଭାଙ୍ଗ କରିଦେବେ ବା ଏମିତି ଲଗେଇଦେବେ। ତାପରେ ଏଇଠୁ ଟିକେ ଏଇଭଳିଆ ହେଇସାରିଲା ପରେ ଏଠୁ ଟିକେ ମାର୍କ କରିଦେବେ, ଏଠୁ ଟିକେ ମାର୍କ କରିଦେବେ, ମାନେ କ'ଣ ଯେଉଁ ଆପଣ ହୋଲ୍ କରିଦେବେ। ତାପରେ ଦେଖିବେ ଏଇ ଟାଇପ୍ର ଫିଗର ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି ଗୁଣନର ମାନେ ହେଇଗଲା ପ୍ଲସ୍, ଓକେ, ଏବଂ ପ୍ଲସ୍ର ମାନେ ହେଇଗଲା ଗୁଣନ, ମାଇନସ୍ର ମାନେ ହେଇଗଲା ହରଣ ଏବଂ ହରଣର ମାନେ ହେଇଗଲା minus. Then which of the following equation is correct? Okay, ତ ସବୁର ସାଇନ୍ ଚେଞ୍ଜ କରିଦେଲା, ତାହେଲେ କେଉଁ ଇକ୍ୱେସନ୍ କରେକ୍ଟ ହେବ ବା ଆଙ୍କ ଭିତରେ ଯେଉଁ ରିଲେସନ୍ ଅଛି କେଉଁଟା କରେକ୍ଟ ହେବ? ଓକେ, 1, 3, 4। ତ ଆପଣ 1ରୁ ଷ୍ଟାର୍ଟ କରିପାରିବେ, ନହେଲେ 4ରୁ ଷ୍ଟାର୍ଟ କରିପାରିବେ। ମୁଁ 4ରୁ ଷ୍ଟାର୍ଟ କରୁଛି, କାରଣ ଆପଣ ଏକ୍ଜାମ୍ରେ ସବୁବେଳେ ଟ୍ରାଏ କରିବେ ତଳ ଆଡ଼ୁ ଷ୍ଟାର୍ଟ କରିବାକୁ। କାହିଁକି? କାରଣ ସେ ପ୍ରାୟ ସବୁ ପିଲା କ'ଣ ଉପର ଆଡ଼ୁ ଷ୍ଟାର୍ଟ କରନ୍ତି, ତ ସେ ଅପସନ୍ଟା ପ୍ରାୟ ଉପର ଆଡ଼ୁ ଦେଇନଥାଏ, ଆଇଦର ସି, ଡି ଏଇଭଳିଆ ଦେଇଥାଏ। ତ ଆପଣ ପ୍ରାୟ ଟ୍ରାଏ କରିବେ ତଳ ଆଡ଼ୁ ଷ୍ଟାର୍ଟ କରିବା ପାଇଁ। ଓକେ, ନହେଲେ ଆପଣ ଆସ୍ତେ ଆସ୍ତେ ଯିବେ, ନହେଲେ ଆପଣଙ୍କ ଇଚ୍ଛା, ଆପଣ ବି ଉପର ଆଡ଼ୁ ମାନେ ଟ୍ରାଏ କରିପାରନ୍ତି, କିନ୍ତୁ ପ୍ରାୟ ଆପଣ ତଳ ଆଡ଼ୁ ଟ୍ରାଏ କରିବେ ଏକ୍ଜାମ୍ରେ। ଓକେ, କାରଣ ଅପସନ୍ ସେମାନେ ସେଭଳିଆ ସେଟ୍ କରିଥାନ୍ତି। ତ ଏଠି ଆପଣ କ'ଣ ଅଛି? ପ୍ଲସ୍ ଅଛି। ପ୍ଲସ୍ର ମାନେ ମୋର କ'ଣ ହେଲା? ଗୁଣନ। ତ ଏଠି ମୁଁ ଯେତେବେଳେ ଅପଡ଼େଟ୍ କରିଦେବି ଆକୁ, 44 ଗୁଣନ 4, ଏଠି କ'ଣ ମାଇନସ୍ ଅଛି, ମାଇନସ୍ର ମାନେ କ'ଣ ହେଲା? ହରଣ, ହରଣ 2। ତ ଏଇଟା କେତେ ହେଲା ଦେଖିବା, 88 ହେଉଛି କି ନାହିଁ। ତ ଆଗ କ'ଣ ବରହକୁ ମିପେ ଆଗ ହରଣ କରିବା। ତ 2ରେ 4ରେ 2 ହରିଲେ ହେଲା କେତେ? 2। ତ ଏଠି 88। ତ ଏଇଟା ଆମର କଣ୍ଡିସନ୍ ସାଟିସ୍ଫାଏ କରିଦେଉଛି। ତ 4 ହେଇଗଲା ଆମର ଆନ୍ସର୍। ଆଉ 1, 3 କରିବା ଦରକାର ନାହିଁ। ଓକେ, ମୋର ଏଠି 4 ନମ୍ବର ଥିଲା ବୋଲି ଆପଣ ଭାବୁଥିବେ, ଆପଣ ଜାଣିଥିବେ, ଆଗରୁ କରିଦେଲି, କିନ୍ତୁ ଆପଣଙ୍କୁ ସବୁବେଳେ ଟ୍ରାଏ କରିବେ ତଳ ଆଡ଼ୁ ହିଁ କରିବା ପାଇଁ। ଯଦି ମୋର 4 ନମ୍ବର ନଥାନ୍ତା, ମୁଁ 3 ନମ୍ବର କରିଥାନ୍ତି, 2 ନମ୍ବର କରିଥାନ୍ତି, 1 ନମ୍ବର କରିଥାନ୍ତି। ଆପଣଙ୍କ ଲକ୍ ଉପରେ ଏଇଟା ଡିପେଣ୍ଡ କରେ, ଠିକ୍ ଅଛି। ସେମିତି ନୁହଁ କି ସମସ୍ତେ ସବୁବେଳେ ସେମାନେ ତଳ ଆଡ଼ୁ ଦେବେ, ବେଳେବେଳେ ଉପର ଆଡ଼ୁ ଦେଇପାରିଥାନ୍ତେ। ଆପଣଙ୍କ ଲକ୍ ଉପରେ ସେଇଟା ଡିପେଣ୍ଡ କରେ। ଓକେ, କିନ୍ତୁ ପ୍ରାୟ ସେମାନେ ଏଭଳିଆ କରିଥାନ୍ତି ବୋଲି ମୁଁ କହୁଛି। ତ ଆପଣଙ୍କର କେତେ ହେଇଗଲା? ଅପସନ୍ 4 ହେଇଗଲା, ଆପଣଙ୍କୁ ସାଟିସ୍ଫାଇ କରୁଛି, ତ ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି, ମୁଁ ବୁଝାଉଛି ଟିକେ ଭଲ କରି ଦେଖନ୍ତୁ। ଆଉ କ୍ୱେଶ୍ଚନ୍ ମାନେ କ'ଣ? ସେ କହୁଛି 3 ହାସ୍ 9 at the rate 4 ଦେଇଛି, is equal to 3 ଦେଇଛି। ଇଏ ଗୋଟେ ଇକ୍ୱେସନ୍ ଦେଇଦେଇଛି। ଆଉ ଗୋଟେ କ'ଣ ଦେଇଦେଇଛି ସେଭଳିଆ? 4 hash 4 at the rate 4 is equal to 2, ଇଏ ଗୋଟେ ଇକ୍ୱେସନ୍ ଦେଇଦେଇଛି। ସେ କହୁଛି ଏଇ ଯେଉଁ ଇକ୍ୱେସନ୍ରେ 3 9 4 ଦ୍ୱାରା ଆମକୁ 3 ମିଳୁଛି, ଆଉ ମଝିରେ କ'ଣ ଅଛି? ହାସ୍ ଅଛି, ଆଟ୍ the rate of ଅଛି। ତା ମାନେ ହାସ୍ର ମାନେ ଆପଣଙ୍କର ଏଠି ପ୍ଲସ୍ ହେଇପାରେ, ମାଇନସ୍ ହେଇପାରେ, ହରଣ ହେଇପାରେ, ଗୁଣନ ହେଇପାରେ। ସେଭଳିଆ ଆଟ୍ the rate of ମାନେ ବି ଆପଣଙ୍କର ପ୍ଲସ୍, ମାଇନସ୍, ହରଣ, ଗୁଣନ କିଛି ବି ହେଇପାରେ। ତ ସେ ଯାହା ବି ହେଇଛି, ତା ସେଇ ଅନୁସାରେ 3କୁ 9ରେ ଆମେ ମିଶାଇକିରି କି ତାପରେ 4ରେ ହରିକିରି ଆମକୁ 3 ମିଳୁଛି। ଏଇ କେସ୍ରେ ହାସ୍ ଆଟ୍ the rate ମାନେ ଯାହା, ଏଇ କେସ୍ରେ ବି ହାସ୍ ଆଟ୍ the rate ମାନେ ସେୟା। ତ ଏଇ ଦୁଇଟା କେସ୍ରେ ଆମେ ହାସ୍ ଆଉ ଆଟ୍ the rate ମାନେ, ଆଟ୍ the rate ଅଫ୍ର ମାନେ ଯାହା ପାଇବା, ସେଇ ଭ୍ୟାଲୁକୁ ଆମେ ଏଠି ପୁଟ୍ କରିବା ବା ସେଇ ସାଇନ୍କୁ ଆମେ ଏଠି ପୁଟ୍ କରିବା। ଏଇ ଇକ୍ୱେସନ୍ର ଭ୍ୟାଲୁ କେତେ ହେବ ଆମକୁ ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ତବେ ଦେଖନ୍ତୁ, କ୍ୱେଶ୍ଚିନ୍ ବୁଝିଗଲେ। ଆମକୁ ଏବେ କ'ଣ କେମିତି ମାନେ ପାଇବା? 3 9 4 ୟାଙ୍କ ଭିତରେ କ'ଣ ଫେଡ଼ାଣ, ମିଶନ, ଗୁଣନ ହେଇକିରି ଆମକୁ 3 ମିଳିବ। ଏଠି ଯଦି ମୁଁ ଏଠି ଭାବିଲି, ଯଦି ମୁଁ ଏଠି ହାସ୍ ଜାଗାରେ କେତେ ବସେଇଲି? ହାସ୍ ଜାଗାରେ ମନେକର ପ୍ଲସ୍ ବସେଇଦେଲି ଏବଂ ଆଟ୍ the rate ଜାଗାରେ ମନେକର ହରଣ ବସେଇଦେଲି, ହେଉଛି କି ନାହିଁ ଦେଖିବି। ହାସ୍ ଜାଗାରେ ପ୍ଲସ୍ ବସେଇଦେଲେ ଏଟା ଆମର କ'ଣ ହେଇଗଲା? 3 ପ୍ଲସ୍ 9 ହରଣ 4। ତ 3 ପ୍ଲସ୍ 9 କେତେ ହେଇଗଲା? 12 ହରଣ 4, 3 ଆସିଯାଉଛି। ଏଇଟା ସାଟିସ୍ଫାଇ କରିଦେଉଛି। ତାହେଲେ ଏଟା ଦେଖିବି କ'ଣ ହେଉଛି। ଏଇଟା ଏଇ ଇକ୍ୱେସନ୍ 4 ହରଣ, ସରି, 4 ହାସ୍ ଅଛି, ହାସ୍ ଜାଗାରେ ମୁଁ ପ୍ଲସ୍ ଲେଖିବି, 4 ପ୍ଲସ୍ 4 ହରଣ 4। ତ 4 4 କେତେ ହେଇଗଲା? 8। 8 ହରଣ 4 is equal to 2। ତ ଏଇଟା ସାଟିସ୍ଫାଇ କରିଦେଉଛି। ତ ମୁଁ ଜାଣିଲି କ'ଣ, ଏଇଟା ମୋର ହାସ୍ ନେଇଯିବି କେତେ? ପ୍ଲସ୍, ଆଟ୍ the rate ନେଇଯିବି ହରଣ। ଏଇଟା ମୁଁ କନଫର୍ମ ହେଇଗଲି। ତ ଏଇଟାକୁ ମାନେ ଏଠି ପୁଟ୍ କରିଦେବି।
ହାସ୍ କେତେ ନେଇଛି? ପ୍ଲସ୍। ତ 6 4 କେତେ ହେଇଗଲା? 10 ହରଣ 5, ତ କେତେ ହେଇଗଲା? 2, ଅପସନ୍ 2। ତ ଆପଣ ଭାବୁଥିବେ ଆପଣ କେମିତି ଜାଣିବେ? ତ ଆପଣ ଏଭଳିଆ ଟ୍ରାଏ କରିବେ, ହାପାଜାଲି ଟ୍ରାଏ କରିବେ, ଦେଖିବେ ସେଇଟା ଆପଣଙ୍କ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଉପରେ ଏକ୍ଜାମ୍ରେ ଡିପେଣ୍ଡ କରିବ। ଓକେ, ତ ଆପଣ ଟ୍ରାଏ କରିବେ, ପ୍ଲସ୍ ନେବି, ମାଇନସ୍ ନେବି, କମ୍ବିନେସନ୍ କରିକି କି ହରଣ ମାଇନସ୍ କମ୍ବିନେସନ୍ କରି କରିବେ, କେଉଁଟା ହେଉଛି କେଉଁଟା ହେଉନି। ଠିକ୍ ଅଛି, ଦୁଇଟା କଣ୍ଡିସନକୁ ସାଟିସ୍ଫାଇ କରୁଥିବା ଦରକାର। ସେ କହୁଛି, "Arrange the given words in the sequence in which they occur in the dictionary." Dictionary ଅନୁସାରେ ଏଟାକୁ ସଜାଇବା। ତ ଏଇଟା ପୁରା ଇଜି ଅଛି, ଆପଣ ନିଜେ କରିପାରିବେ। ତ ମୁଁ ଏଇଟା କରୁନି, ଆର ଆନ୍ସର୍ ଆପଣ ମୋତେ ନିଶ୍ଚୟ ଲେଖି ଜଣାଇବେ। ଡିକ୍ସନାରୀ ଅନୁସାରେ କେମିତି ସଜାଇବେ, ମୁଁ ଭାବୁଛି ଆପଣମାନେ ସମସ୍ତେ ଜାଣିଥିବେ। ଯେମିତି ଆଗ ଏ, ତାପରେ ବି, ତାପରେ ସି। ତ ଏଠି ଯଦି ଫାଷ୍ଟ ଦେଖୁଛି, ଫାଷ୍ଟ କ'ଣ ସବୁର ଭି ଅଛି, ସବୁର ଫାଷ୍ଟ ଲେଟର୍ ଭି ଅଛି। ତ ମୁଁ ଫାଷ୍ଟ ଲେଖି ଭି ଲେଖିବା ବାଧ୍ୟ। ତାପରେ କ'ଣ ସେକେଣ୍ଡ ଲେଟର୍କୁ ଯିବି। ଫାଷ୍ଟ ଲେଟର୍ ମୁଁ ଜାଣିପାରିଲିନି, ସେକେଣ୍ଡ ଲେଟର୍କୁ ଯିବି। ସେକେଣ୍ଡ ଲେଟର୍ କ'ଣ ଏଠି କ'ଣ I A I A A। ତ ଆମେ ଫାଷ୍ଟ କ'ଣ ନେବା? ଫାଷ୍ଟ ଆସିବ ଏ। ତ ଏ ଆସିବ ମାନେ ଆପଣଙ୍କର ଏ ଏ କେଉଁଠି ଅଛି? ଆଇଦର 2 ଆସିବ, ନହେଲେ 4 ଆସିବ। 2 4 ଭିତରୁ କେଉଁଟା ଆସିବ ମୁଁ ଜାଣିପାରୁନି। ପୁଣି ଥାର୍ଡ଼ ଅକ୍ଷରକୁ ଯିବି। ଥାର୍ଡ଼ ଅକ୍ଷର ଏଠି କ'ଣ ଅଛି? ପି ଅଛି, ଏଠି ସି ଅଛି। ତ ଏଇଟା କେଉଁଟା? ସି ଆସିବ। ତ ମୋର ଫାଷ୍ଟ ହେଇଗଲା 4। ଓକେ, ତ ଏଇଭଳିଆ ସବୁ ବାଛିବେ। ତ କେଉଁଟା ହେବ ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଯାହାର ଆନ୍ସର୍ ଠିକ୍ ହେବ, ମୁଁ ତାକୁ ଲାଇକ୍ କରିଦେବି, ଆପଣ ଜାଣିପାରିବେ। ଠିକ୍ ଅଛି, ତ ଏଇଟା ମୁଁ ଆଉ ଟାଇମ୍ ୱେଷ୍ଟ କରୁନି, ମୁଁ ଭାବୁଛି ସମସ୍ତେ କରିପାରିବେ। ପୁରା ଇଜି ଅଛି, ଖାଲି ଦେଖିକିରି ଆପଣ ସଜେଇବା କଥା। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଯିବା ଆମେ। 25ଟା କ୍ୱେଶ୍ଚିନ୍ ଅଛି, ଆମେ ଜଲ୍ଦି ଜଲ୍ଦି ସଲ୍ଭ କରିବା। ଏବଂ ହଁ, ଆଉ ଯେଉଁ ଟୋଟାଲ୍ ଆପଣ ଯଦି ସିଲାବସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନମ୍ବର ସିରିଜ୍ ଅଛି। ନମ୍ବର ସିରିଜ୍ ମୁଁ ଏଠି ଆଉ ଥରେ ଲେଖିଦେଉଛି, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। 28 ଅଛି, 65 ଅଛି, ତାପରେ 126, ସରି, 126 ଅଛି, ତାପରେ 200। ନେକ୍ସଟ ଦେଖନ୍ତୁ, ଆପଣଙ୍କର ନମ୍ବର ସିରିଜ୍ ଅଛି। ଠିକ୍ ଅଛି, ତ ମୁଁ ଟ୍ରାଏ କରୁଛି ଆପଣଙ୍କୁ ବୁଝିବା ପାଇଁ। ମିସିଂ ନମ୍ବର ମାନେ ଆପଣଙ୍କର ଏଇ ଯେଉଁ ନମ୍ବର ଯେମିତି ସବୁ ସଜା ହେଇକିରି ଅଛି, ସେ ଅନୁସାରେ ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ହେବ। ଓକେ, ଆପଣ ଏଠି ଯଦି ନମ୍ବର ସିରିଜ୍ ଦେଖିବେ ଆପଣଙ୍କର, ମୁଁ ଗୋଟେ ସ୍ପେଶାଲ କ୍ଲାସ୍ କରିବି ନମ୍ବର ସିରିଜ୍ ପାଇଁ। ମୁଁ ବହୁତ ଦିନରୁ ଟ୍ରାଏ କରୁଛି, ଜଲ୍ଦି ମୁଁ ଆଣିବି ଆପଣଙ୍କ ପାଇଁ। ଏବେ ଦେଖନ୍ତୁ, ଏଠି ମୁଁ ଖାଲି କହିଦେଉଛି, ଏକ୍ସପ୍ଲେନ୍ କରିଦେଉଛି ଟିକେ। ଏଠି ନମ୍ବର ସିରିଜ୍ ମୁଁ ଦେଖୁଛି, ଏଠି ମୋତେ କ'ଣ ଦେଖାଯାଉଛି? ଏଠି 28, ଏଠି 64, ଏଠି 126। ଆପଣଙ୍କୁ ଦେଖାଯାଉଛି କି ନାହିଁ ଜାଣିନି, କିନ୍ତୁ ମୋତେ ଭଲ କରି ଦେଖାଯାଉଛି। ଏଠି 28 ମାନେ ଇଏ ସବୁ ଗୋଟେ ଗୋଟେ ସଂଖ୍ୟାର କ୍ୟୁବ୍ ପାଖାପାଖି ଅଛନ୍ତି। କେମିତି କ୍ୟୁବ୍ ପାଖାପାଖି ଅଛନ୍ତି? 28 ମାନେ କ'ଣ? 3 କ୍ୟୁବ୍ ପାଖାପାଖି ଅଛନ୍ତି। ମାନେ କ'ଣ? 3 କ୍ୟୁବ୍ ପ୍ଲସ୍ 1, 3 3 9 3 27 ପ୍ଲସ୍ 1। 65 ମାନେ 4 କ୍ୟୁବ୍ ପ୍ଲସ୍ 1, 4 16 64 ପ୍ଲସ୍ 1। ତାପରେ 126 ମାନେ 5ର କ୍ୟୁବ୍ ପ୍ଲସ୍ 1, 5 ପଞ୍ଚା 25, ପଞ୍ଚା 125 ପ୍ଲସ୍ 1। ଏଟା ସେଭଳିଆ କ'ଣ? 6ର କ୍ୟୁବ୍ ପ୍ଲସ୍ 1, 636 6 216, ତ 6ର କ୍ୟୁବ୍ ପ୍ଲସ୍ 1। ତାପରଟା ବି ଅଛି କେତେ? 7ର କ୍ୟୁବ୍ ପ୍ଲସ୍ 1। ତ ଏଟା କେତେ ହେବ? 3 4 5 6 7। ତ ଏଟା ଅବଭିୟସଲି କେତେ ହେବ? ଏଠି ଯେଉଁଟା ହେବ 2ର କ୍ୟୁବ୍ ପ୍ଲସ୍ 1, ତ 2 ଦୁଣ 4 ଦୁଣ 8 ପ୍ଲସ୍ 1 9, 3 ହେଇଗଲା କରେକ୍ଟ ଆନ୍ସର୍। ଓକେ, ତ ଏଇଟା ଆପଣଙ୍କର ଟିକେ ଆପଣ ଯଦି ଫେଡ଼ୁଥିବେ, ମିଶାଉଥିବେ, କନଫ୍ୟୁଜ୍ ହେଇଯିବେ। ତ ଆପଣ ଟିକେ ଟିକେ ଲକ୍ଷ୍ୟ କରିବାକୁ ପଡ଼ିବ ଜିନିଷ ଗୁଡ଼ା, କାହାର ସ୍କୋୟାର ପାଖାପାଖି ରହୁଛି କି କ୍ୟୁବ୍ର ପାଖାପାଖି ରହୁଛି କି ସ୍କୋୟାର ଠାରୁ କେତେ କମ୍ ରହୁଛି, କ୍ୟୁବ୍ ଠାରୁ କେତେ କମ୍ ରହୁଛି, ସେଗୁଡ଼ା ବି ଆପଣଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ at a time number series solve କଲାବେଳେ। ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ନିଶ୍ଚୟ ସମସ୍ତେ ଲାଇକ୍ କରନ୍ତୁ ଏବଂ ଲାଇକ୍ କରିକିରି ଆପଣ ମୋତେ ଲେଖିପାରିବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କର ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର, ଆଉ ମୋ ଠାରୁ ଆପଣ କ'ଣ ଚାହୁଁଛନ୍ତି ବି ଆପଣ କମେଣ୍ଟ ସେକ୍ସନ୍ ଲେଖିପାରିବେ। ମୁଁ ସେ କମେଣ୍ଟକୁ ବେସ୍ କରି କିଛି ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଟ୍ରାଏ କରିବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଗୋଟେ ସିରିଜ୍ ଦେଇଛି, ସେଭଳିଆ ସିରିଜ୍ ଲେଖିଛି। ନେକ୍ସଟ ଯେଉଁ କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ହେବ, ସେଇ ସିରିଜ୍ର ନେକ୍ସଟ ଟର୍ମ କ'ଣ ହେବ। ଏଭଳିଆ ସିରିଜ୍ ପଡ଼ିବ ମାନେ ଆପଣ ମାନେ 99% କେସ୍ରେ ଆପଣ ଦେଖିବେ ଏଇ ସିରିଜ୍ରେ ପ୍ଲେସ୍ ଭ୍ୟାଲୁର କାମ। ପ୍ଲେସ୍ ଭ୍ୟାଲୁ କ'ଣ? ଯେମିତି ଥର ଏ ବି ସି, ଏର ପ୍ଲେସ୍ ଭ୍ୟାଲୁ ହେଲା 2, ସରି, ଏର ପ୍ଲେସ୍ ଭ୍ୟାଲୁ ହେଲା 1, ବିର ପ୍ଲେସ୍ ଭ୍ୟାଲୁ ହେଲା 2, ସିର ପ୍ଲେସ୍ ଭ୍ୟାଲୁ ହେଇଗଲା କେତେ? 3। ତ ଏଇ ପ୍ଲେସ୍ ଭ୍ୟାଲୁ ମୁଁ କହୁଛି। ଥର ମୁଁ ପଚାରିବି, ମୁଁ କହିଲି I, ଆଇର ପ୍ଲେସ୍ ଭ୍ୟାଲୁ କେତେ? 9। A B C D E F G H I, ଏଇଭଳିଆ ଗଲେ 3 4 5 6 7 8 9। ତ ପ୍ଲେସ୍ ଭ୍ୟାଲୁ କଥା ମୁଁ ଏହା କହୁଛି। ଏଇ ଟାଇପ୍ର କୋଡ଼ିଂ ଡିକୋଡ଼ିଂ ପଢ଼ୁ କି ନମ୍ବର ସିରିଜ୍ ପଢ଼ୁ, ମାନେ ଲେଟର୍ ଅନୁସାରେ ମୁଁ କହୁଛି, ପ୍ରାୟ ଆପଣଙ୍କ କେସ୍ରେ 99% କେସ୍ରେ ପ୍ଲେସ୍ ଭ୍ୟାଲୁ ନେଇ ଆପଣଙ୍କ ଆଖି ବୁଜି ପ୍ଲେସ୍ ଭ୍ୟାଲୁ ପକାଇବେ, ଯଦି ନ ଜାଣିପାରିବେ ଆନ୍ସର୍ ପାଇଯିବେ। ଏଠି ମୁଁ ଦେଖୁଛି, ଏଠି ଯେ ଜାଣିପାରିବି ଜାଣିପାରିବି, ଯଦି ନ ଜାଣିପାରିବି ପ୍ଲେସ୍ ଭ୍ୟାଲୁର ସାହାଯ୍ୟ ନେବି। ଠିକ୍ ଅଛି, ଜେ, ତ ଜେ ଯଦି ମୁଁ ଦେଖୁଛି ଜେ, ତାପରେ ଅଛି ଓ। ଓକେ, ତ ଜେର ପ୍ଲେସ୍ ଭ୍ୟାଲୁ ମୁଁ ଲେଖିଦେଉଛି, ମୁଁ ଏଠି ନହେଲେ ଆଉ ଥରେ ଲେଖିଦେଉଛି ଏଠି।
ଜେ, ତାପରେ ହେଲା ଓ, ତାପରେ ହେଲା ଟି, ତାପରେ ହେଲା ୱାଇ, ତାପରେ ହେଲା ଡି। ଠିକ୍ ଅଛି। ତ ଦେଖନ୍ତୁ, ଜେର ପ୍ଲେସ୍ ଭ୍ୟାଲୁ କେତେ? 10। ଓର ପ୍ଲେସ୍ ଭ୍ୟାଲୁ କେତେ? 15। ଟିର ପ୍ଲେସ୍ ଭ୍ୟାଲୁ କେତେ? 20। ୱାଇର ପ୍ଲେସ୍ ଭ୍ୟାଲୁ କେତେ? 25। ଡିର ପ୍ଲେସ୍ ଭ୍ୟାଲୁ କେତେ? 4। ତ ଆପଣ ଏଠୁ କ'ଣ ଦେଖୁଛନ୍ତି? 10 5 15, 15 5 20, +5 ଲେଖାଏଁ ବଢ଼ୁଛି ନା ନାହିଁ? +5 ଲେଖାଏଁ ବଢ଼ୁଛି। 20 5 25। ତ 25, ତାପରେ ଆଉ କ'ଣ? ଆଉ 26। ତ ଆମର 26ଟା ସଂଖ୍ୟା ନା, 26 ପୁଣି ଷ୍ଟାର୍ଟିଂରୁ 4 ମାନେ ଷ୍ଟାର୍ଟ ହେଲା, 1, 2, 3, 4, ଏଠି ବି 5, +5। ତାପରେ କେତେ ହେବ? 4। ତାପରେ କ'ଣ ହେବ? +5 ହେବ। 5 4 କେତେ? 9। 9ରେ କିଏ ରହୁଛି? I. Okay, ତ I ହେଇଯିବ ଏଠି। ଆରାଉଣ୍ଡ ଆଖି ବୁଜି ପ୍ଲେସ୍ ଭ୍ୟାଲୁ ପକାଇବେ, ଆନ୍ସର୍ ପାଇପାରିବେ। ଜମା ଏଥିରେ ବ୍ୟସ୍ତ ହେବେନି କି କନଫ୍ୟୁଜ୍ ହେଇ ଟାଇମ୍ ୱେଷ୍ଟ କରିବେନି ଏଥିରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the following question, select the odd word from the given alternatives. ଆଙ୍କ ଭିତରେ ଅଡ୍ ୱାର୍ଡ଼ କେଉଁଟା? ତ ଏଇଟା ପୁରା ଇଜି ଅଛି, ଲିଟର ହେଇଯିବ ଅଡ୍ ୱାର୍ଡ଼। କାହିଁକି? କାରଣ ମିଟର, କିଲୋମିଟର, ସେଣ୍ଟିମିଟର ଏଗୁଡ଼ା କ'ଣ? ଡିଷ୍ଟାନ୍ସ ମାପିବାର ୟୁନିଟ୍ ବା ଏକକ, ଦୂରତା ମାପିବାର ଏକକ। କିନ୍ତୁ ଲିଟର ହେଇଗଲା କ'ଣ? ଲିଟର ହେଇଗଲା ଆପଣଙ୍କର ଗୋଟେ ତରଳ ପଦାର୍ଥ ବା ଲିକ୍ୱିଡ଼ ମାପିବାର ୟୁନିଟ୍। ଓକେ, ତ ଲିଟର ହେଇଯିବ ଏଠି ଅଲଗା। ଆଙ୍କ ଭିତରୁ କେଉଁଟା odd? Okay, odd one out ଦେଖନ୍ତୁ ଏଠି। ଏଠି କ'ଣ ଅଡ୍ ୱାନ୍ ଆଉଟ୍ ମୁଁ ଦେଖୁଛି? ମୁଁ ଦେଖିବି ଆଙ୍କ ଭିତରୁ କ'ଣ ରିଲେସନ୍ ଅଛି, ମିଶାଣ ହେଇଛି ନା ଫେଡ଼ାଣ ହେଇଛି ନା ଗୁଣନ ହେଇଛି। ଯଦି ମୁଁ ଏଠି ଦେଖୁଛି, ଆପଣଙ୍କର 24 ଅଛି, ଏଠି 47 ଅଛି। ମାନେ 24 47 କ'ଣ? ମୁଁ ଦେଖୁଛି ଯଦି 24 ଦୁନେ ମୋର ହେଉଛି 48, -1 କଲେ 47 ହେଉଛି। ଠିକ୍ ଅଛି। ତାପରେ ଯେତେବେଳେ 16 31 ଦେଖିଲି, ମୁଁ ଜାଣିଲି କ'ଣ? 16 ଦୁନେ 32, -1 କଲେ 31। ତାହେଲେ ଏଟା ବୋଧେ ଦୁଇ ଗୁଣା ହେଇକିରି ଏକ ଫେଡ଼ା ହେଉଛି। ନେକ୍ସଟ ଦେଖିଲି, 28 ଦୁନେ 56, -1 55। ହଁ, ଏଇ ପାଟର୍ନ ମୁଁ ଏବେ କନଫର୍ମ ହେଇଗଲି। ନେକ୍ସଟ ଦେଖିବି କ'ଣ ହେଉଛି, କେମିତି ଅଲଗା ମୁଁ ବାଛିବି। 32 ଦୁନେ 64, -1, ଏଠି 63 ହେବା କଥା, କିନ୍ତୁ ଅଛି କେତେ? 65। ତ ଏଟା ଆମର ଅଲଗା ହେଇଗଲା। ଠିକ୍ ଅଛି। ତ 4 ନମ୍ବର ଅଲଗା ହେଇଗଲା। ଠିକ୍ ଅଛି। ଏଠି ବି ଦେଇଛି select odd letters from the given alternatives. Okay, ଆଙ୍କ ଭିତରୁ କେଉଁଟା ଅଡ୍ କେମିତି ବାଛିବି? ଆପଣ ଏଠି ପ୍ଲେସ୍ ଭ୍ୟାଲୁ ନେବେ, ଯଦି ଜାଣିପାରୁଛନ୍ତି ଜାଣିପାରିବେ, ନହେଲେ ପ୍ଲେସ୍ ଭ୍ୟାଲୁ ନେବେ। ଏଠି ଛୋଟ ଛୋଟ ଅଛି, ମୁଁ ଆଗ ଟ୍ରାଏ କରୁଛି, ଯଦି ନ ଜାଣିପାରିବି ପ୍ଲେସ୍ ଭ୍ୟାଲୁ ନେବା। ଏ ବି, ଏ ପରେ ସି ଅଛି, ମାନେ କ'ଣ? ଏ ଗଲା, ବି, ମୁଁ କ'ଣ କହୁଛି ଟିକେ ଭଲ କରି ଲକ୍ଷ୍ୟ କରନ୍ତୁ। ଏ ଗଲା, ଏ ତାପରେ ବି ନାହିଁ, ତାପରେ ସି, ତାପରେ ଡି ନାହିଁ, ତାପରେ ଇ, ତାପରେ ଏଫ୍ ନାହିଁ, ତାପରେ ଜି। ତାମାନେ କ'ଣ? ଥର ମୁଁ ଏଠି ଆପଣ ଯଦି ଲେଖୁଛି, ଆପଣ ଜାଣିପାରୁଥିବେ, ନ ଜାଣିପାରୁଥିବେ, A B C C D E F. Okay, ଏଠି କ'ଣ ଅଛି ଦେଖନ୍ତୁ। ଫାଷ୍ଟ ଆସିଲା କ'ଣ? ଏ। ତାପରେ ଆସିଲା କ'ଣ? ସି। ତାପରେ ଆସିଲା କ'ଣ? ଇ। ତାପରେ ଆସିଲା କ'ଣ? ଜି। ମାନେ କ'ଣ? ଗୋଟେ ଛାଡ଼ିକିରି ଆଉ ଗୋଟେ ନେଉଛନ୍ତି। ସବୁ ଲେଟରରେ ଗୋଟେ ଗୋଟେ ମଝିରୁ ଛାଡ଼ି ଦେଉଛନ୍ତି। ଓକେ, ତ ଅଲ୍ଟରନେଟିଭ୍ ଲେଟର ଏଠି ନିଆହେଉଛି। ଏଠି ସେଇଭଳିଆ ନିଆ। ଏଠି କ'ଣ ହେଇ ଦେଖନ୍ତୁ, M O Q S, M ତାପରେ ଏନ୍ ନାହିଁ, ତାପରେ ଓ, ତାପରେ ପି ନାହିଁ, ତାପରେ କ୍ୟୁ, ତାପରେ ପି କ୍ୟୁ ଆର୍ ନାହିଁ, ତାପରେ ଏସ୍। ତାପରେ ଇଏ ଯେଉଁ ପାଟର୍ନ ଅଛି, ତାହେଲେ ଇଏ ସେଇ ପାଟର୍ନ ଅଛି। ଏଇ ପାଟର୍ନ ଦେଖିବା, F H I K। F ପରେ କ'ଣ? ଏଫ୍ ପରେ ଜି, ତାପରେ ଏଚ୍, ଠିକ୍ ଅଛି, ରହିଛି। ତାପରେ କ'ଣ? G H I. ଏଠି ଦେଖନ୍ତୁ, ଗୋଟେ ଛଡ଼ା ନାହିଁ। ଯଦି ମୁଁ ଆପଣଙ୍କୁ ଏଇ ପାଟର୍ନ ଲେଖିବି, A B C D E F G H I, ତାପରେ କ'ଣ? ଜେ କେ ଏଲ୍ ଏମ୍, ଯାହା ହଉ ଆମର ଇଏ କ'ଣ? ଏଫ୍ରୁ ଷ୍ଟାର୍ଟ କରିଛି। ଏଫ୍ରୁ ଷ୍ଟାର୍ଟ କରିଛି ମାନେ ତାପରେ କ'ଣ? ଏଫ୍ ଏଚ୍ ରହିବା କଥା, ଏଫ୍ ଏଚ୍, ତାପରେ କ'ଣ ରହିବା କଥା? ଜେ। ଗୋଟେ ଛାଡ଼ିବା ଆମର ନିୟମ, କିନ୍ତୁ ଏଠି ଗୋଟେ ଛାଡ଼ିନି, ତାପରେ I ଲେଖିଦେଇଛି। ଓକେ, ତ 3 ନମ୍ବର ହେଇଗଲା ଆମର ଏଠି ଅଡ୍ ୱାନ୍ ଆଉଟ୍। ଠିକ୍ ଅଛି। ଏଟା ବି ଦେଖିବେ, ଟେଷ୍ଟ କରି ଦେଖିବେ, ଇଏ ସେଇ ପାଟର୍ନରେ ରହୁଛି। ଓକେ, ତ 3 ନମ୍ବର ହେଇଗଲା ଆମର ଏଠି ଅଡ୍ ୱାନ୍ ଆଉଟ୍। ଓକେ, ବୁଝିପାରୁଥିବେ। ନେକ୍ସଟ ଦେଖିବା, ଆଙ୍କ ଭିତରୁ କ୍ରିକେଟର, ମେଲ୍ ଆକ୍ଟର। ଓକେ, ଆଙ୍କର ସବୁ ମେଲ୍ ଡାଇଗ୍ରାମ, ଆଙ୍କର ସରି, ଆଙ୍କର ଯେଉଁ ଡାଇଗ୍ରାମ ପଚାରିଛି, ଭେନ୍ ଡାଇଗ୍ରାମ ଆଙ୍କର ପଚାରିଛି। ଭେନ୍ ଡାଇଗ୍ରାମ କେମିତି ଆମେ ସଲ୍ଭ କରୁ ଦେଖନ୍ତୁ। ମୁଁ ମାନେ କୋର୍ସ ଷ୍ଟାର୍ଟ କଲାବେଳେ କହିବି, ଏବେ ଖାଲି ମୁଁ ଖାଲି ମାନେ କ'ଣ ଆପଣଙ୍କୁ ସାମ୍ପଲ୍ ଦେଖେଇ ଦେଉଛି କେମିତି ଜିନିଷଟା ଗୁଡ଼ା କ'ଣ କେମିତି ଆସୁଛି। ଥର ମୁଁ ଆପଣଙ୍କୁ କହିଲି, ଏଠି ଖାଲି ଟିକେ ମୁଁ କହିଦେଉଛି ଦେଖନ୍ତୁ। ଥର ମୁଁ ଆପଣଙ୍କୁ ଗୋଟେ ଦେଇଛି ଆନିମଲ୍ ଦେଇଛି, ଗୋଟେ ଆନିମଲ୍, ଆଉ କ'ଣ ଦେଇଛି? ଲାୟନ୍ କହିଛି। ଆଙ୍କ ଭେନ୍ ଡାଇଗ୍ରାମ କର। ମାନେ ସବୁ ଲାୟନ୍ କ'ଣ ଗୋଟେ ଆନିମଲ୍ ନା ନାହିଁ? ଆନିମଲ୍ ପାଇଁ କ'ଣ? ପଶୁ। ଲାୟନ୍ ହେଲା ଗୋଟେ କ'ଣ? ଗୋଟେ ପ୍ରକାର ଜାତିର ପଶୁ। ତାହେଲେ ସବୁ ଲାୟନ୍ ଆନିମଲ୍ ହେବେ ନା ନାହିଁ? କିନ୍ତୁ ସବୁ ଆନିମଲ୍ ଲାୟନ୍ ହେବେ ନାହିଁ। ତାହେଲେ ବଡ଼ ସେଟ୍ କେଉଁଟା ହେଲା? ଆନିମଲ୍। ତ ଏଟା ଯଦି ଆନିମଲ୍ ହେଲା, ତାହେଲେ ଏଟା କ'ଣ ହେଇଗଲା? ଏଟା ହେଲା ଲାୟନ୍।
ମାନେ କ'ଣ? ଲାୟନ୍, ଯେତେ ଲାୟନ୍ ସବୁ ଆନିମଲ୍ ଭିତରେ ହିଁ ରହିବେ। ଠିକ୍ ଅଛି, ଏଇଭଳିଆ ଆମେ ଭେନ୍ ଡାଇଗ୍ରାମ ନେଉ। ତ ଏଠି ସେଟା ଦେଖନ୍ତୁ, କ୍ରିକେଟର, ମେଲ୍, ଆକ୍ଟର। ଓକେ, ତ କ୍ରିକେଟର, ମେଲ୍, ଆକ୍ଟର ମାନେ ମୁଁ ଯଦି କହିବି କ୍ରିକେଟର ସବୁ ମେଲ୍ କ'ଣ ହେଇପାରିବେ? ମାନେ ଆପଣ ଏମିତି ବୁଝନ୍ତୁ, ଥର ମୁଁ କ୍ରିକେଟର କହିଲି ଆପଣଙ୍କୁ, କ୍ରିକେଟର କ'ଣ ମେଲ୍ ବି ହେଇପାରିବେ, ଫିମେଲ୍ ବି ହେଇପାରିବେ। ତ ଆପଣ ଏମିତି କହିପାରିବେନି କି ସବୁ ମେଲ୍ ହିଁ କ୍ରିକେଟର, କାରଣ କ'ଣ କେତେକ ଫିମେଲ୍ ବି କ୍ରିକେଟର ହେଇପାରିବେ। ଆମେ ଏମିତି କହିପାରିବା କି କେତେକ ମେଲ୍ କ୍ରିକେଟର। ଓକେ, କ୍ରିକେଟର ଭିତରୁ କେତେଟା ମେଲ୍ ଅଛନ୍ତି। ତ ଆମେ ଫିଗର କେମିତି କହିବା? ଏଟା ଥର ଯଦି କ୍ରିକେଟର ହୁଏ ତ ମେଲ୍ କେମିତି କରିବା? ଏଟା ମେଲ୍, ତ କେତେକ ମେଲ୍ ବା ସମ୍ ମେଲ୍ସ ଆର୍ କ୍ରିକେଟର, ଆମେ ଏମିତି କହିପାରିବା। କିନ୍ତୁ ଆମେ ଏମିତି କହିପାରିବାନି କି ଅଲ୍ ମେଲ୍ସ ଆର୍ କ୍ରିକେଟର କହିପାରିବାନି, କି ଅଲ୍ କ୍ରିକେଟର୍ସ ଆର୍ ମେଲ୍ ଏମିତି ବି କହିପାରିବାନି, କାରଣ ଆମେ ଫିମେଲ୍ ମାନେ ବି କ୍ରିକେଟ ଖେଳୁଛନ୍ତି। ଠିକ୍ ଅଛି, ତାପରେ ଆସିଲା ଆକ୍ଟର। ଓକେ, ତ କ୍ରିକେଟର ମାନେ ତ ଆଉ ଆମେ ପୁରା ମୁଁ ତାଙ୍କ ପ୍ରଫେସନାଲକୁ ଇଏ ଯାଉଛି, ଆପଣଙ୍କର ରିଆଲିଟିକୁ ମୁଁ ଯାଉନି ଏଠି, କାରଣ କ୍ରିକେଟର ମାନେ ଏବେ ଆକ୍ଟିଂ କଲେଣି। ଓକେ, ତ ମୁଁ ପୁରା ଡାଇରେକ୍ଟ ପ୍ରଫେସନକୁ ଯାଉଛି। ମୁଁ ଭାବୁଛି ଯେଉଁମାନେ କ୍ରିକେଟର ସେମାନେ ଆଉ ଆକ୍ଟିଂ କରୁନାହାନ୍ତି। ଓକେ, କିନ୍ତୁ ମେଲ୍ ମାନେ ତ ଆକ୍ଟିଂ କରିପାରିବେ, ମେଲ୍ ମାନେ ଆକ୍ଟିଂ କରିପାରିବେ। ଆମେ ଏମିତି କହିପାରିବାନି କି ସବୁ ମେଲ୍ ଆକ୍ଟିଂ କରିପାରିବେ, କେତେକ ମେଲ୍ ଆକ୍ଟିଂ କରିପାରିବେ। ଓକେ, ଏମିତି ବି କହିପାରିବେନି କି ଯେତେ ଜଣ ଆକ୍ଟିଂ କରୁଛନ୍ତି ସବୁ ମେଲ୍, ତାଙ୍କ ଭିତରେ ଫିମେଲ୍ ବି ଅଛନ୍ତି। ତ ଏଟା ବି ଏଇଭଳିଆ ହେବ। ତ ଏଟା କ'ଣ ହେଇଗଲା? ଆକ୍ଟର। ତ ଆମର ଭେନ୍ ଡାଇଗ୍ରାମ କେମିତି ହେଇଗଲା? ଏମିତି ହେଇଗଲା। ଦେଖନ୍ତୁ, ଅପସନ୍ 3 ଏଠି କରେକ୍ଟ ଆନ୍ସର୍। ଓକେ, ମୁଁ ଭାବୁଛି ଆପଣ ସମସ୍ତେ ବୁଝିପାରିଥିବେ। ଠିକ୍ ଅଛି, ମୁଁ ପୁରା ସରଳ କରି ବୁଝେଇବାକୁ ଚେଷ୍ଟା କରୁଛି ଆପଣଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, in the following question select the related word from the given alternatives. ଯେମିତି ଲଭ୍, ହେଟ୍, ଏଟା କ'ଣ ଅପୋଜିଟ୍? ଲଭ୍ର ଅପୋଜିଟ୍ ହେଟ୍। ସେଭଳିଆ ଡିପ୍, ଡିପ୍ ମାନେ କ'ଣ? ମାନେ ଗଭୀର ବୁଝନ୍ତୁ। ତାହେଲେ ତାର ଅପୋଜିଟ୍ କ'ଣ ହେଇଯିବ ଏଠି? ସାଲୋ, ସାଲୋ ହେଇଯିବ। ଏଟା କିଛି ନାହିଁ ଏଥିରେ। ଅପସନ୍ 3 जो କରେକ୍ଟ ଆନ୍ସର୍। ଓକେ, 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଆଉ 25 ନମ୍ବର ଯାଏଁ ଅଛି, ସବୁ ସଲ୍ଭ କରିଦେବା ଏବେ। ଏଇ ଦୁଇ ଜଣଙ୍କ ଭିତରେ ଯାହା ରିଲେସନ୍ ଅଛି ଆପଣଙ୍କର ଏଇ ଆ ସାଙ୍ଗରେ ଆଉ ମାନେ ନେକ୍ସଟ ଯେଉଁ କ୍ୱେଶ୍ଚିନ୍ ମାର୍କ ଅଛି କେଉଁ ସଂଖ୍ୟାରେ ସେଭଳିଆ ରିଲେସନ୍ ହେବ। ଏ ଦୁଇ ଜଣଙ୍କ ଭିତରେ କି ରିଲେସନ୍ ଅଛି ମୁଁ ଦେଖିବି। ଏଠି 18,000 ସମଥିଙ୍ଗ ଅଛି, ଏଠି 3000 ସମଥିଙ୍ଗ ଅଛି। ତା ମାନେ କ'ଣ? ଏଠି କିଛି ଗୋଟେ ହରା ହେଇକିରି ଏମିତି ହେଇଛି, ନହେଲେ ଏତେ କମିଲା କେମିତି? ଆପଣଙ୍କ ମନରେ ଏହା ଷ୍ଟ୍ରାଇକ୍ କରିବା ଦରକାର। ତ କେତେ ହରା ହେଇଛି ଆମେ ଫାଷ୍ଟ କେମିତି ଜାଣିପାରିବା? ଏଠି ମୁଁ ଯେତେବେଳେ ଏଇ ତିନିଟା ଛାଡ଼ି ଦିଅନ୍ତୁ, ଏଗୁଡ଼ା ସବୁ ଛାଡ଼ି ଦିଅନ୍ତୁ, ତିନି ତିନିଟା ମୁଁ ଡାହାଣ ପଟୁ ଛାଡ଼ିଦେଲି। ଏଠି ଅଛି 3, ଏଠି ଅଛି 18। ତାହେଲେ କ'ଣ 3 118, 3 ପଞ୍ଚା 15, 3 ସତା 21। ତାହେଲେ 18 ଅଛି ମାନେ କ'ଣ 15 21 ବହୁତ ଦୂରରେ ଅଛି। ତ ମୁଁ 6 ନେଇ ଟ୍ରାଏ କରୁଛି, ଯଦି ନହେଲା 5 7 କିଛି ଗୋଟେ ଟ୍ରାଏ କରିବି। ତ ଏଥିରେ 6 ହରନ୍ତୁ କି ଏଥିରେ 6 ଗୁଣନ୍ତୁ, ଏକା କଥା। ତ ଏଠି ଯଦି ମୁଁ କ'ଣ ଆପଣଙ୍କର 6 ଥର ହରୁଛି ବି ଏଥିରେ ଏତିକି ମିଳୁଛି କି ନାହିଁ ଦେଖିବି। 6 ହରୁଛି, 6 3 18, 6 କେ 6, ତ 0 636 ଏତିକି ମିଳିଯାଉଛି। ତାହେଲେ ମୁଁ ଜାଣିଗଲି ଏଥିରେ ଏଇଟା 6 ହରାଇକିରି ଏଇ ସଂଖ୍ୟାଟା ହେଉଛି। ତାହେଲେ ଆରାମସେ କ'ଣ ଏଥିରେ ମୁଁ ଖାଲି 6 ହରିଦେବି, ଯେତିକି ହେବ ମୋର ସେତିକି। ତ କେତେ ହେଇଗଲା? 6 ଚଉ 24, 0। ତ ଆପଣଙ୍କର ହେଇଗଲା କେତେ? 6 କେ 6 48, 6 ଅଷ୍ଟା 48, 418। ଓକେ, 418 କୋଉଠି ଅଛି ଦେଖନ୍ତୁ, ଅପସନ୍ ଏ। ଏଥିରେ ଖାଲି ଆପଣ ମାନେ ଜାଣିବା ଦରକାର କି ଟ୍ରିକ୍ଟା କ'ଣଟା ହେଉଛି, କ'ଣ ହରା ହେଉଛି କି ଗୁଣା ହେଉଛି କି ହରାଇ କେତେ ମିଶା ହେଉଛି କି ଗୁଣାଇ କେତେ ମିଶା ହେଉଛି, ଖାଲି ଆପଣଙ୍କୁ ଜାଣିବା ଦରକାର। ଏଭଳିଆ ଇଜି ଇଜି କ୍ୱେଶ୍ଚିନ୍ ଆସିବ, କାରଣ ଆପଣଙ୍କର ଲେବୁଲ୍ ହେଉଛି 10th ଲେବୁଲ୍। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଅଛି ଯେଉଁ ଆପଣଙ୍କର ସେଇ ଅଛି ଏ ଦୁଇଟା ଭିତରେ ଯେଉଁଟା ରିଲେସନ୍ ଭି ଏକ୍ସ ସାଙ୍ଗରେ ଆଉ କାହାର ସେଇ ରିଲେସନ୍ ହେବ। ଓକେ, ଦେଖନ୍ତୁ ଏଠି କେମିତି କରିବା। ଥର ଏଠି ଫାଷ୍ଟ ରହିଲା ଏଲ୍। ଓକେ, ଏଲ୍ ରହିଛି, ତାପରେ ପି ରହିଛି, ତାପରେ ରହିଛି କ୍ୟୁ ୟୁ। ଥର ମୁଁ ଏଇଠି ବୁଝେଇ ଦେଉଛି ଆପଣଙ୍କୁ, L P Q U. L ଜାଗାରେ ଯଦି କ୍ୟୁ ଆସିଲା, ପି ଜାଗାରେ ଯଦି ୟୁ ଆସିଲା, ଆପଣ ବିଭିନ୍ନ ପ୍ରକାର ଲଜିକ୍ ଲଗାଇ ପାରିବେ। ମୁଁ ଗୋଟେ ଲଜିକ୍ରେ ଆପଣଙ୍କୁ କହୁଛି, ଆଉ ଗୋଟେ ଲଜିକ୍ ଯଦି ସଲ୍ଭ ହେଇପାରୁଥିବ ଆପଣ ସେ ଲଜିକ୍ ବି ଲଗାଇ ପାରିବେ। ଆପଣ ଭାବିବେନି କି ଏଇ ଲଜିକ୍ ମୁଁ କହୁଛି ମାନେ ଏଇ ଲଜିକ୍ ଠିକ୍। ଗୋଟେ କୋଶ୍ଚିନ୍ରେ ବିଭିନ୍ନ ପ୍ରକାର ଲଜିକ୍ ଲାଗିପାରିବ। ଓକେ, ତ ମୋତେ ମୋ ଆଖି ଯେଉଁଟା ଦେଖାଯାଉଛି ମୁଁ ସେଇଟା କହୁଛି, ଆପଣଙ୍କ ଆଖିକି ଆଉ ଗୋଟେ ଦେଖାଯାଇପାରେ, ଆଉ କାହା ଆଖିକି ଆଉ କିଛି ଦେଖାଯାଇପାରେ। ତ ଏଲ୍ ଆସିଲା କ୍ୟୁ, ପିରେ ଆସିଲା ୟୁ. ତ ଏଇଟା କ'ଣ ଏଠି ଚେଞ୍ଜ ହେଇଛି ଦେଖନ୍ତୁ। ଏଲ୍ର ପ୍ଲେସ୍ ଭ୍ୟାଲୁ କେତେ? ମୁଁ କହିଛି ଏଇ ଟାଇପ୍ର କୋଶ୍ଚିନ୍ ଆସିବ ମାନେ ପ୍ଲେସ୍ ଭ୍ୟାଲୁ ଆପଣଙ୍କ ମୁହଁରେ ଥିବା ଦରକାର। ଏଲ୍ର ପ୍ଲେସ୍ ଭ୍ୟାଲୁ କେମିତି ମନେ ରଖିବେ? ଆପଣଙ୍କର ଇ ଜୋ ଟି ଏମିତି ମନେ ରଖିପାରିବେ, ନହେଲେ ଆପଣଙ୍କର ଏକ୍ଜାମ୍କୁ ଯାଇ ଆଗ ପ୍ଲେସ୍ ଭ୍ୟାଲୁ ଗୁଡ଼ା ଲେଖିଦେବେ, ସେଇଟା ସବୁଠୁ ବେଷ୍ଟ ଉପାୟ, ଆପଣଙ୍କ ଇଚ୍ଛା। ନହେଲେ ଏମିତି ମନେ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଇର ହେଲା 5, ଜେର ହେଲା 10, ଓର ହେଲା କେତେ 15, ଟିର ହେଲା କେତେ 20, ୱାଇର ହେଲା 25।
ଏମିତି ପ୍ଲେସ୍ ଭ୍ୟାଲୁ ମନେ ରଖିପାରିବେ। ଥର କେମିତି ମନେ ରଖିବେ? ଥର ଇ ଇଜୋଟି, ଥର ପଡ଼ିଲା ସି, ଆପଣ ଜାଣନ୍ତି ଇର 5, ସିର ହେଲା 3। ଥର ପଡ଼ିଲା ଏମ୍, ଆପଣ ଜାଣନ୍ତି ଏମ୍ କେମିତି ପାଇବେ? ଏମ୍ ଏନ୍ ଓ, ଓର ଜାଣିଛନ୍ତି 15, ତାହେଲେ ଏମ୍ର ହେଇଯିବ 13। ଏମିତି ବି କରିପାରିବେ। ଥର କିଏ ଗୋଟେ ପଚାରିଦେଲା ଆର୍, ଆର୍ କେମିତି ପାଇବେ? ଆପଣ ଜାଣନ୍ତି ଇ ଜୋ ଟି, ଟିର ହେଇଯାଇଛି ମୁଁ ଜାଣିଛି 20, ତାପରେ P Q R S T, ଦୁଇଟା ଛାଡ଼ି ମିଳୁଛି, ମାନେ ଆର୍ କେତେ ହେଇଯିବ? ଆର୍ ହେଇଯିବ ଥର 18। ଆପଣ ଏମିତି ବି କରିପାରିବେ। ଠିକ୍ ଅଛି, 18। ଓକେ, ତ ଏବେ ଆମେ ଦେଖିବା ଏଲ୍ ହେଇଯାଇଛି 12, ପିର କେତେ ହେଇଯାଇଛି? ପିର ପ୍ଲେସ୍ ଭ୍ୟାଲୁ ହେଇଗଲା 16, କ୍ୟୁର ପ୍ଲେସ୍ ଭ୍ୟାଲୁ କେତେ? କ୍ୟୁର ପ୍ଲେସ୍ ଭ୍ୟାଲୁ ହେଇଗଲା 17, your place value ହେଇଗଲା 21। ଏଠି କ'ଣ ହେଇଛି ଦେଖନ୍ତୁ, ଏଠି ଆପଣଙ୍କର ଆଙ୍କ ଭିତରେ ଡିଫରେନ୍ସ ହେଇଯାଉଛି 4, ଆଙ୍କ ଭିତରେ ବି ଡିଫରେନ୍ସ ହେଇଯାଉଛି 4। ନହେଲେ ଆପଣ ଏମିତି ବି କରିପାରିବେ, 12 17, ଆର ଫାଷ୍ଟ ଲେଟର୍ ଆଉ ଆର ଫାଷ୍ଟ ଲେଟର୍ ଭିତରେ ଡିଫରେନ୍ସ କେତେ? 12 17 5। ସେଇଭଳିଆ ଆର ସେକେଣ୍ଡ ଲେଟର୍ ଆଉ ଆର ସେକେଣ୍ଡ ଲେଟର୍ ଭିତରେ ଡିଫରେନ୍ସ କେତେ? 16 5 1, 5 ଡିଫରେନ୍ସ। ମୁଁ କ'ଣ ଜାଣିଲି? ଆର ଫାଷ୍ଟ ଲେଟର୍ ଆର ଫାଷ୍ଟ ଲେଟର୍ ଠାରୁ 5 ଡିଫରେନ୍ସ, ଆର ବି 5 ଡିଫରେନ୍ସ। ସେଭଳିଆ ବି ଭି, ଭିର ପ୍ଲେସ୍ ଭ୍ୟାଲୁ କେତେ? ଭିର ପ୍ଲେସ୍ ଭ୍ୟାଲୁ ହେଇଗଲା 22। ଏକ୍ସର ପ୍ଲେସ୍ ଭ୍ୟାଲୁ କେତେ? ଏକ୍ସର ପ୍ଲେସ୍ ଭ୍ୟାଲୁ ହେଇଗଲା 24। ତ ମୁଁ ଜାଣି ମୁଁ କ'ଣ କହୁଛି, 5 ଡିଫରେନ୍ସ ହେବ, ତାହେଲେ 22 ହେଲେ 22ର ଆଉ କାହା ଭିତରେ 5 ଡିଫରେନ୍ସ ହେଲେ କେତେ ହେବ? 12 5 17, ତ 22 5 କେତେ ହେଇଯିବ? 27। ତ 27 ତ ଆମର ନାହିଁ, ଆମର ସରୁଛି କେଉଁଠି? 26ରେ ସରୁଛି ଜେଡ଼୍। 27 ମାନେ ହେବ ମାନେ କ'ଣ? ପୁଣି ଆମେ 1 ମିଶାଇ ଦେବା, ତାପରେ କ'ଣ ପୁଣି ସିରିଜ୍ ଷ୍ଟାର୍ଟ ହେବ ଏ। ଓକେ, ତ ଫାଷ୍ଟ ଲେଟର୍ ମୋର ହେଇଗଲା ଏ। ଏ ଦେଖୁଛି ଅପସନ୍ 1 କ୍ୟାନସଲ୍ ହେଇଗଲା, ଜେଡ଼୍ କ୍ୟାନସଲ୍ ହେଇଗଲା, ଆଇଦର ବି ହେବ ନହେଲେ ଡି ହେବ। ତା ଏକ୍ସ, ଏକ୍ସର ପ୍ଲେସ୍ ଭ୍ୟାଲୁ କେତେ? ଏକ୍ସର ପ୍ଲେସ୍ ଭ୍ୟାଲୁ ହେଲା ମୋର ହେଲା କେତେ? 24। ତ 24ରେ 5 ମିଶାଇବା, 5 ମିଶାଇବା ମାନେ କେତେ ହେବ? 29। 29 ତ ମୋର ନାହିଁ, ନାହିଁ ମାନେ କ'ଣ ମୋର ଜେଡ଼୍ ହେଇଗଲା କେତେ? 26। ପୁଣି ଏ ହେଇଯିବ କେତେ? 1, ବି ହେଇଯିବ 2, ସି ହେଇଯିବ 3, ଡି ହେଇଯିବ 4। ତ 26, 27, 28, 29। ତ ଏଠି କେତେ ହେଇଯିବ? ସି। ଓକେ, ଏ ସି ହେଇଯିବ କରେକ୍ଟ ଆନ୍ସର୍। ତ ଏଇ ଗୋଟେ ଲଜିକ୍ ଲଗେଇଲା ଆମେ ବାହାର କରିପାରିଲେ। ଆପଣ ଆଉ ଗୋଟେ ଲଜିକ୍ ଲଗେଇ ବାହାର କରିପାରିବେ ଯଦି ଆପଣଙ୍କୁ କିଛି ଦେଖାଯାଉଥିବ। ତ ଆପଣ ଖାଲି ଆନ୍ସର୍ ପାଇବା ଦରକାର, ଲଜିକ୍ ଆପଣ ଯେଉଁଟା ଲଗେଇବେ ଠିକ୍ ହେଇଥିବା ଦରକାର। ମନ ଇଚ୍ଛା ଲଜିକ୍ ଲଗେଇବେନି, ଠିକ୍ ହେଉଥିବା ଦରକାର, କଣ୍ଡିସନକୁ ସାଟିସ୍ଫାକ୍ସନ୍ କରୁଥିବା ଦରକାର ଲଜିକ୍। ଓକେ, 19 ନମ୍ବର ଗଲା, 20 ନମ୍ବର ଦେଖନ୍ତୁ। 20 ନମ୍ବର କ'ଣ ଦେଇଛି? In the following question select the word which can not form using the letters of the word given word. Okay, ମାନେ ମୋଟାମୋଟି ଏହାର ମାନେ ହେଲା ଆପଣଙ୍କର ଯେଉଁ ଦେଇଛି ଏଠି ଅପ୍ଟିସିଆନ୍ ବା ଦେଇଛି ଯେଉଁ ୱାର୍ଡ଼ଟା, ଏଥିରେ କେଉଁ କେଉଁ ଲେଟର୍ ଅଛି? O P T I C I A N ଅଛି। ଆମର କେତେଟା ଲେଟର୍ ପାଇଲେ? ଗୋଟେ ପାଇଲେ ଓ, ଗୋଟେ ପାଇଲେ ପି, ଗୋଟେ ପାଇଲେ ଟି, ଗୋଟେ ପାଇଲେ ଆଇ, ଗୋଟେ ପାଇଲେ ସି, ଗୋଟେ ପାଇଲେ ଆଇ, ଗୋଟେ ପାଇଲେ ଏ, ଏନ୍। 1, 2, 3, 4, 5, 6, 7, 8ଟା ଲେଟର୍ ପାଇଲେ। ତା ଭିତରୁ 2ଟା ଆଇ ପାଇଲେ, ଗୋଟେ ସି ପାଇଲେ, ଗୋଟେ ଏ ପାଇଲେ, ଗୋଟେ ଏନ୍ ପାଇଲେ, ଏଗୁଡ଼ା ସବୁ ଲେଟର୍ ପାଇଲେ। ସେ କହୁଛି ଯେଉଁ ୱାର୍ଡ଼ ଚାରିଟା ଆପଣଙ୍କୁ ଅପସନ୍ ଦେଇଛି, ଏଇ ଲେଟର୍ ମାନଙ୍କୁ ନେଇ ଏଇ ୱାର୍ଡ଼ ଗଠନ କରାଯାଇଛି। ତାହେଲେ ସେ ପଚାରୁଛି ୟାଙ୍କ ଭିତରେ କେଉଁ ୱାର୍ଡ଼ଟା ଏମିତି ଖୋଜି ବାହାର କର ଯେଉଁ ୱାର୍ଡ଼ଟା କି ଏଇ ଲେଟର୍ ମାନଙ୍କୁ ନେଇ ଗଠନ କରାଯାଇପାରିବ ନାହିଁ। ଆମେ ଟ୍ରାଏ କରିବା ପେଣ୍ଟ। ପେଣ୍ଟରେ କ'ଣ କ'ଣ ଦରକାର? ପି ଦରକାର, ଏ ଦରକାର, I N T ଦରକାର। ପି ଏଠି ଅଛି, ଏ ଏଠି ଅଛି, I ଏଠି ଅଛି, ଏନ୍ ଅଛି, ଟି ବି ଅଛି, ଏନ୍ ଅଛି, ଟି ଅଛି। ତାହେଲେ ଏଟା 1 ନମ୍ବର ୱାର୍ଡ଼ କରାଯାଇପାରିବ। 2 ନମ୍ବର ୱାର୍ଡ଼ PAIN। ତ ପେଣ୍ଟ ଯେତେବେଳେ କରାଯାଇପାରୁଛି, ସେ ପେଣ୍ଟର ଗୋଟେ ଅଂଶ ହେଲା PAIN, ତ 2 ନମ୍ବର ଅବଭିୟସଲି କରାଯାଇପାରିବ। ତାପରେ କଏଲ୍, COIN ଦରକାର, ସରି କଏନ୍। କଏନ୍ରେ କ'ଣ ଦରକାର? ସି ଅଛି, ତାପରେ ଆସିଲା ଓ ଅଛି, ଆଇ ଅଛି, ଏନ୍ ଅଛି, କଏନ୍ ହେଇପାରିବ। ତ ତିନିଟା ହେଇପାରିଲାନି ମାନେ କ'ଣ ଚାରିଟା ହେବନି। ତ ଆମର ଆପଣ କହିପାରିବେ 4 ନମ୍ବର ଆମର ଠିକ୍ ଆନ୍ସର୍। ଆମେ ଟିକେ ଟ୍ରାଏ କରିଦେବା, କନଫର୍ମ ହେଇଯିବା। TAIL, ତ ଟି ଅଛି, ଏ ଅଛି, ଆଇ ଅଛି, କିନ୍ତୁ ଏଲ୍ ଏଠି ନାହିଁ। ଏଲ୍ ଦରକାର ଆମର ଏଠି, କିନ୍ତୁ ଆମର ଏଠି ଏଲ୍ ନାହିଁ, ତ ଟେଲ୍ ଏଠି ଗଠନ କରାଯାଇପାରିବ ନାହିଁ। ଓକେ, ତ ଆପଣ 4 ନମ୍ବର ହେଇଗଲା ଏଠି ଠିକ୍ ଆନ୍ସର୍। 21 ନମ୍ବର ଦେଖନ୍ତୁ, ବ୍ଲଡ଼ ରିଲେସନ୍। ମୁଁ ଆପଣଙ୍କ ବ୍ଲଡ଼ ରିଲେସନ୍ ଚାପ୍ଟର ଆପଣ କାଲିକି ପହରଦିନ ପାଇଯିବେ। ସବୁ ଏକ୍ଜାମ୍ ପାଇଁ ମୁଁ ଅପଲୋଡ଼ କରିବି, NTPC, MTS, ଆପଣଙ୍କର OSSSC, ସବୁ ଏକ୍ଜାମ୍ ପାଇଁ ମୁଁ ଅପଲୋଡ଼ କରିବି। ଏବେ ଖାଲି ମୁଁ କହିଦେଉଛି, ଦେଖନ୍ତୁ, ମୁଁ ଯେତେବେଳେ ସେ ଭିଡ଼ିଓ ଅପଲୋଡ଼ କରିବି ନିଶ୍ଚୟ ଦେଖିବେ। ତାହେଲେ ଏଇଭଳିଆ କୋଶ୍ଚିନ୍ ଆପଣ ଗୋଟେ ଚୁଟକିରେ ସଲ୍ଭ କରିବେ। ସେ କହୁଛି P is the father of Q, P is the father of Q, but Q is not his son. ଦେଖନ୍ତୁ ଏଠି ବୁଝନ୍ତୁ, ସେ କହିଲା P is the father of Q, but Q ପିର ସନ୍ ନୁହଁ। ଯଦି ପି କ୍ୟୁର ସନ୍ ନୁହଁ, ତାହେଲେ ତାର କ'ଣ ଡଟର ନା ନାହିଁ? ଯଦି ସେ ତା ବାପା ହେଉଛି, ଇଏ ଯଦି ପୁଅ ନୁହଁ, ତାହେଲେ ଝିଅ ହେଇଥିବ ଓବିୟସଲି। ତାପରେ S is the wife of P। ତାପରେ S is the wife of P ଦେଇଦେଲା। ଓକେ, ଏ ଦୁଇଟା ମ୍ୟାରେଡ଼ କପୁଲ୍ ହେଇଗଲେ, ମୁଁ ସେଇଭଳିଆ ସର୍କଲ୍ କରିଦେଲି। ତାପରେ ସେ କହୁଛି R is the son of S। ତାପରେ R is the son of S, okay. ତାପରେ ସେ କହୁଛି how is Q related to S? ତାହେଲେ କ୍ୟୁ ରିଲେଟେଡ୍ ଏସ୍ କ'ଣ ହେବ? ପି ର ଝିଅ ହେଲା କ୍ୟୁ, ପି ଏସ୍ ହେଲେ ସ୍ୱାମୀ ସ୍ତ୍ରୀ, ପୁଣି ତା ଅବଭିୟସଲି କ'ଣ କ୍ୟୁ ବି ଏସ୍ର ଝିଅ ହେବ। ଓକେ, ତ ଡଟର ହେବ, ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଏଟା ପୁରା ଇଜି ଅଛି, ଏଭଳିଆ ଇଜି ଲେବୁଲ୍ର ବି ଆସିବ ଆପଣଙ୍କୁ। ଏପଟେ ଆମର ଡିରେକ୍ସନ୍ ଚେଞ୍ଜ ଅଛି। ଡିରେକ୍ସନ୍ ଚେଞ୍ଜ ଆପଣ ଏମିତି ବୁଝନ୍ତୁ, ଏଇଟା ଡିରେକ୍ସନ୍, ଏଇ ଫିଗରଟା ସବୁବେଳେ ମନେ ରଖିଥିବେ, ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ। ମୁଁ କୋର୍ସ ଷ୍ଟାର୍ଟ କଲାବେଳେ ଡିଟେଲ୍ସ କହିବି। ଆପଣ କମେଣ୍ଟ ସେକ୍ସନ୍ ଲେଖିବେ ଆପଣ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି କୋର୍ସ ପାଇଁ, ତାହେଲେ ମୋତେ ଭଲ ଲାଗିବ ଟିକେ। ସେ କହୁଛି Megha walks 10 kilometer towards north। ଏଇ କୋଶ୍ଚିନ୍ ଆପଣ ଜାଣିଲେ। ମେଘା କ'ଣ କଲା? 10 କିଲୋମିଟର ଟୁୱାର୍ଡ଼ସ୍ ନର୍ଥ ଚାଲିଲା। ମନେକର ମେଘା ଏବେ ଏଇଠି ଅଛି, ନର୍ଥକୁ ଯିବ, ଆଡ଼କୁ ଗଲା, 10 କିଲୋମିଟର ଗଲା, ଲେଖିଦେଲି। ତାପରେ she turns right and walks 15 kilometer। ଏଇଠି ଅଛି, ତାପରେ ସେ କହୁଛି ଡାହାଣ ପଟକୁ ଯିବ, ମାନେ କ'ଣ? ଏଇଟା ବାଁ ପଟକୁ ଯିବ, ଆଡ଼କୁ ଗଲେ ଡାହାଣ ପଟକୁ ଯିବ। ତ ଡାହାଣ ପଟକୁ କେତେ ଯିବ? 15 କିଲୋମିଟର। ଆପଣ ଦେଖନ୍ତୁ, ଫିଗର କଲାବେଳେ ଥର 10 କିଲୋମିଟର ଏତିକି ନେଲେ ମାନେ 15 କିଲୋମିଟର ଟିକେ ତାଠାରୁ ବଢ଼େଇ ଦେବେ, ତାହେଲେ ଆପଣଙ୍କୁ ନିଜକୁ ବୁଝିବା ପାଇଁ ସହଜ ହେବ, ଯାହା କୋଶ୍ଚିନ୍ ଦେଇଥିବ ତା ଆନ୍ସର୍ ବି ପାଇପାରିବେ। ନା କି ଆପଣ କରିବେ 10 କିଲୋମିଟର ଏତିକି ନେଲେ ମାନେ 15 କିଲୋମିଟର ଏମିତି କରିଦେବେ, ଏମିତି କଲେ ଠିକ୍ଠାକ୍ ହେବନି, ଏପଟ ସେପଟ ହେଇଯିବ। ଓକେ, ତ 10 କିଲୋମିଟର ଯେତିକି ବଡ଼ ନେଉଛନ୍ତି, 15 କିଲୋମିଟର ଟିକେ ବଡ଼ ନେବେ, 5 କିଲୋମିଟର ନେଇଥିଲେ ତାର ଅଧା ନେବେ। ତ ଆପଣ ଏଇଭଳିଆ ମାଇଣ୍ଡ ଟିକେ ଖର୍ଚ୍ଚ କରି ଫିଗର କରିବେ। ସେ କହୁଛି ଏଠି ଏଇଠି ପହଞ୍ଚିଥିଲା ଏବେ। ତାପରେ କ'ଣ ହେଲା? She turns right and walk 20 kilometer। ଏଇଠି ଥିଲା, ପୁଣି ରାଇଟ୍କୁ ଯିବ। ଲେଫ୍ଟକୁ ଗଲେ କ'ଣ ଆଡ଼କୁ ଯିବ, ରାଇଟ୍କି ଆସିଲେ କ'ଣ ଆଡ଼କୁ ଯିବ। ଏଇଠି ଠିଆ ହେଇছে ତ ରାଇଟ୍କି ଆଡ଼କୁ ଆସିଲା, 20 କିଲୋମିଟର ଆସିଲା। ଏଇଠୁ ଆସିଥିଲା କେତେ? 10 ହେଇଥିଲା। ପୁଣି ଏଠୁ ଏଠି 10, ପୁଣି ଆଉ 20 କିଲୋମିଟର କ'ଣ ଏଠୁ ଆସିଲା, 10 କିଲୋମିଟର ଆସିଲା। ଟୋଟାଲ୍ ହୋଲ୍ ଓଭର ଏଠୁ ଏଠି ହେଲା 20 କିଲୋମିଟର, ସେ ଯାହା ଦେଇଛି। ତାପରେ ଏଠୁ ପୁଣି କ'ଣ ହେଲା? She turns right and walks 15 kilometer। ଏଠୁ ପୁଣି ଡାହାଣ ପଟକୁ ବୁଲିଲା। ଏଠୁ ବାଁ ପଟକୁ ବୁଲିଥିଲା, ଆଡ଼କୁ ବୁଲିଥାନ୍ତା, ଡାହାଣ ପଟକୁ ବୁଲିଲା, ଆଡ଼କୁ ବୁଲିଲା ଏବଂ 15 କିଲୋମିଟର ଗଲା। ତ 15 କିଲୋମିଟର ଗଲା ମାନେ କ'ଣ? ଏତିକି ବାଟ ଗଲା, ଏଇଟା ହେଲା 15 କିଲୋମିଟର। ଓକେ, 15 ଏଇଠି ପହଞ୍ଚିଲା। How far in kilometer she from her starting point? ତ ତା ଷ୍ଟାର୍ଟିଂ ପଏଣ୍ଟ ଠାରୁ ସିଏ ଏବେ କେତେ କିଲୋମିଟର ଦୂରରେ ଅଛି? ତ ତା ଷ୍ଟାର୍ଟିଂ ପଏଣ୍ଟ ଥିଲା ଏଠି, ସେ ଅଛି ଏଠି। ତ ଏଇଠୁ ଏତିକି କେତେ ବାଟ? ଏତିକି ବାଟ। ତ ଏତିକି ବାଟର ଭ୍ୟାଲୁ କେତେ? ମୁଁ ଏଠୁ କହିଛି ଟୋଟାଲ୍ ହେଲା କେତେ ଆମର? ଏଇଠୁ ଏତିକି ହେଲା କେତେ? 20। ତ ଏଇଠୁ ଏତିକି ହେଲା 10, ଏଇଠୁ ଏତିକି ହେଲା 10। ତ ଏଇଟାକୁ ଯଦି ମୁଁ ଆୟତକ୍ଷେତ୍ର କରିପାରିବି, ଏ ବାହୁ ଯାହା ଏ ବାହୁ ସେୟା। ତ ଏଟା ହେଲା 10, ମାନେ ଏଟା ବି ହେଇଯିବ କେତେ? 10। Option 3 is your correct answer. Okay, next ଦେଖନ୍ତୁ। ନେକ୍ସଟ ଆପଣ ସିଲୋଜିମ୍ ଅଛି। ତ ସିଲୋଜିମ୍ କ'ଣ ଦେଇଛି ଦେଖନ୍ତୁ। All pens are cups, all cups are chairs. Okay, ତାମାନେ ଆଙ୍କ ଭିତରୁ କେଉଁଟା ହେବ ଦେଖନ୍ତୁ। All pens are cups, all cups are chair, ମାନେ ଅଲ୍ ପେନ୍ସ ଆର୍ ଚେୟାର ହେବ ଓଭିୟସଲି। ସବୁ ମୁଁ ଆପଣଙ୍କ ଏଇଟା ଆପଣଙ୍କ ଅଲରେଡ଼ି ମାନେ କ'ଣ ଫିଗର କଟା ହିଁ କରାହୁଏ ଗୋଟେ ଭେନ୍ ଡାଇଗ୍ରାମ ଅନୁସାରେ, ଆଉ ଗୋଟେ ଆପଣଙ୍କର ଲଜିକାଲ୍ ବି କରିପାରିବେ। ତ ଏଇଟା ମୁଁ ଆପଣଙ୍କୁ ଖାଲି ଆନ୍ସର୍ କହିଦେଉଛି, କାରଣ ମୁଁ ଆପଣ ଯଦି ଜମା ଜାଣିନଥିବେ, ମୁଁ ଯଦି ବୁଝେଇବି, ଆପଣ ଯେଉଁ ଉପାୟରେ ବୁଝେଇଲେ ବି ଆପଣ ବୁଝିପାରିବେନି। ଆଉ ଆପଣ ଯଦି ସିଲୋଜିମ୍ ଜମା ନ ଜାଣିଥିବେ, ଆଉ ଯେଉଁମାନେ ଜାଣିଥିବେ ଅଲରେଡ଼ି, ସେମାନଙ୍କୁ ଏଇଟା ମାନେ 2-3 ସେକେଣ୍ଡ ଲାଗିବ। ତ ଏଇଟା ମୁଁ ଖାଲି ଆନ୍ସର୍ କହିଦେଉଛି କ'ଣ ହେବ, ଆପଣ ଯେଉଁ ଟାଇପ୍ର କରୁଛନ୍ତି, କାରଣ ମୁଁ କୋର୍ସ ଷ୍ଟାର୍ଟ କଲାବେଳେ ମୁଁ ପ୍ରପର୍ କହିବି ଆପଣଙ୍କୁ। ଓକେ, ମୁଁ ଖାଲି ଏବେ ଟିକେ ଖାଲି କହିଦେଉଛି। All pens are cups, all cups are chairs। ତାହେଲେ କ'ଣ ହେଇଗଲା? ଅଲ୍ ପେନ୍ସ ଆର୍ ଚେୟାର୍ସ ହେଇଗଲା, ଅପସନ୍ କନକ୍ଲୁଜନ୍ I ଠିକ୍ ହେଇଗଲା। ତାପରେ କ'ଣ ଦେଇଛି? Some cups are pens. Okay, some cups are pens ମାନେ ଅଲ୍ ପେନ୍ସ ଆର୍ କପ୍ସ ଅଛି, ତାପରେ ସମ୍ କପ୍ସ ଆର୍ ପେନ୍ ବି ହେବ। ତ ଏଇଟା ହେଇଯିବ both conclusion I and 2I follows. Okay, both conclusion follow, option 3 correct answer ଏଠି ହେଇଯିବ ଆପଣଙ୍କର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚିନ୍। ସେ କହୁଛି in a certain language book is written as CQRO and ସେଇଭଳିଆ ତାହେଲେ ଆଙ୍କ ଭିତରେ ଯେଉଁ ମାନେ ଏଇଟା କୋଡ଼ିଂ ଡିକୋଡ଼ିଂ କ୍ୱେଶ୍ଚିନ୍ ନା, ଆଙ୍କ ଭିତରେ ଯେଉଁ ଭଳିଆ କୋଡ଼ିଂ ହେଇଛି ବା ଯେଉଁ ଭଳିଆ ରିଲେସନ୍ ରହିଛି ବୁକ୍ ଆଉ CQRO ଭିତରେ, ସେଭଳିଆ ରୋଡ଼ର ଆଉ କାହା ସାଙ୍ଗରେ ଯେଉଁ ଅପସନ୍ ଚାରିଟା ଦେଇଛି ତାଙ୍କ ଭିତରେ ରିଲେସନ୍ ରହିବ। ମୁଁ କହିଛି ଲେଟର୍ ପଡ଼ିଲା ମାନେ ଆପଣ ପ୍ଲେସ୍ ଭ୍ୟାଲୁ ନେଇ କରିବେ। କ'ଣ ପ୍ଲେସ୍ ଭ୍ୟାଲୁ ନେବେ ମୁଁ କହୁଛି ଦେଖନ୍ତୁ। ମନେକର ଏଠି ଦେଇଛି ବୁକ୍। ଓକେ, ବୁକ୍ କ'ଣ ଦେଇଛି ଏଠି? ବୁକ୍ ଏଠି କ'ଣ ଦେଇଛି? CQRO, ଏହା ଦେଇଛି ନା ନାହିଁ? ବୁକ୍ର ବିର ପ୍ଲେସ୍ ଭ୍ୟାଲୁ ମିଳିଲେ 2, ଓର ପ୍ଲେସ୍ ଭ୍ୟାଲୁ ହେଇଗଲା 15, ଓର ପ୍ଲେସ୍ ଭ୍ୟାଲୁ ହେଇଗଲା 15, କେର ପ୍ଲେସ୍ ଭ୍ୟାଲୁ କେତେ ହେଇଗଲା? କେର ପ୍ଲେସ୍ ଭ୍ୟାଲୁ ହେଇଗଲା ଆପଣଙ୍କର 11। ଓକେ, 11। ତାପରେ ଏଠି ସି ଅଛି, ସିର ପ୍ଲେସ୍ ଭ୍ୟାଲୁ କେତେ ହେଇଗଲା? 3। କ୍ୟୁର ପ୍ଲେସ୍ ଭ୍ୟାଲୁ କେତେ ହେଇଗଲା? 17। ଆର ପ୍ଲେସ୍ ଭ୍ୟାଲୁ ହେଇଗଲା କେତେ? 18। P Q R. ତାପରେ ଓର ହେଇଗଲା 15। ତାପରେ ଆଙ୍କ ଭିତରେ ମୁଁ କ'ଣ ରିଲେସନ୍ ଦେଖୁଛି ଦେଖନ୍ତୁ। ଏଠି ଫାଷ୍ଟ ଯେତେବେଳେ ମୁଁ ଦେଖୁଛି, ସେଠି ରିଲେସନ୍ ଯେତେବେଳେ ମୁଁ ଫାଷ୍ଟ ଦେଖୁଛି, ଏଠି ଅଛି 2, ଏଠି ଅଛି 3, +1 ହେଇଛି, ବୁଝିପାରିଲେ? ତାପରେ ଏଠି ଅଛି 15, ଏଠି 17, +2। ଏଠି 15, 18, +3। ଏଠି 11, ଏଠି 15, +4। ବୁଝିପାରିଲେ କ'ଣ କୋଡ଼ିଂ ଡିକୋଡ଼ିଂ? ଆଉ ମୋତେ କିଛି ଏକ୍ସପ୍ଲେନ୍ କରିବା ଦରକାର ନାହିଁ ବୋଧେ। ସେଭଳିଆ ରୋଡ଼ କ'ଣ ହେବ ଆମେ ବାହାର କରିବା। ରୋଡ଼ ତ ମୁଁ ଏଠି ଲେଖିଦେଲି, ଆପଣ ଲେଖିବେନି, ମୁଁ ଆପଣଙ୍କୁ ବୁଝିବା ପାଇଁ କହୁଛି। ଆପଣ ଏକ୍ଜାମ୍ରେ ତ ଜାଣିଦେଲେ ମାନେ ପୁରା ଯେତେ ଜଲ୍ଦି ସଲ୍ଭ କରିବେ। ଆର୍, ତ ଆର୍ କେତେ ହେଇଗଲା ଦେଖନ୍ତୁ। ମୁଁ ଏଠି ଆପଣଙ୍କର ଆର୍ର ପ୍ଲେସ୍ ଭ୍ୟାଲୁ କେତେ? ଆର୍ ହେଲା 18, ଓର ହେଲା 15, ଏର ହେଲା 1, ଡିର ହେଲା 4। ତ ଫାଷ୍ଟ କ'ଣ ଲେଖିବା? +1। ତ +1 ମାନେ କ'ଣ? 19। 19 କାର ପ୍ଲେସ୍ ଭ୍ୟାଲୁ? 19 ହେଲା ଆପଣଙ୍କର ଏସ୍ର ପ୍ଲେସ୍ ଭ୍ୟାଲୁ, ଏସ୍। ଅପସନ୍କୁ ଚାହିଁଲେ ସବୁ ଏସ୍ ଅଛି, କିଛି କରିପାରିଲିନି। ତାପରେ 15, ଏଠି କେତେ? +2 ଆସିବ, 17। 17 କାର ପ୍ଲେସ୍ ଭ୍ୟାଲୁ? 17 ହେଲା ଆମର କ୍ୟୁର ପ୍ଲେସ୍ ଭ୍ୟାଲୁ, ଏସ୍ କ୍ୟୁ। ତାହେଲେ ଅପସନ୍କୁ ଚାହୁଁଛି, ଏ ଦୁଇଟା କଟିଗଲା, ଆଇଦର କ୍ୟୁ ହେବ, ଆଇଦର ୱାନ୍ ହେବ, ନହେଲେ ବି ହେବ। କିନ୍ତୁ ତାପରେ ମୋର ଏଠି ଡି ସି ଅଛି, ମାନେ ମୁଁ ଜାଣିଲି ନେକ୍ସଟ ଷ୍ଟେପ୍ରେ ମୋର ଆନ୍ସର୍ ବାହାରି ପଡ଼ିବ। ମୋର +1 ଯାଇଛି, +2 ଯାଇଛି, ତାପରେ ହେବ +3। +3 ମାନେ 1, +3 ହେଲେ କେତେ ହେବ? 4 ହେବ, ମାନେ ଡି ଆସିବ। ତ SQD, option 1 ମୋର କରେକ୍ଟ ଆନ୍ସର୍ ହେଇଯିବ। ଏସ୍ ବି ତାର ସେମ୍ ଅଛି, ମୋତେ ଆଉ ବାହାର କରିବା ବି ଦରକାର ନାହିଁ ଏଠି। ଓକେ, ଅପସନ୍ 1 ମୋର କରେକ୍ଟ ଆନ୍ସର୍ ଏଠି ହେଇଗଲା। ଠିକ୍ ଅଛି, କୋଡ଼ିଂ ଡିକୋଡ଼ିଂ ଆମେ ସଲ୍ଭ କଲେ, ମୁଁ ଭାବୁଛି ଆପଣଙ୍କର ନିଶ୍ଚୟ ଆଇଡ଼ିଆ ଆସିଥିବ। ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆପଣ ମୋତେ କରି ଦେଖେଇବେ। ଏଇଟା ମୁଁ ଜାଣିଛି ଟିକେ ଡିଫିକଲ୍ଟ ଲାଗିବ, କିନ୍ତୁ ମୁଁ ଭାବୁଛି ମୁଁ 24ଟା କ୍ୱେଶ୍ଚିନ୍ ସଲ୍ଭ କରିଲି ମାନେ ଆପଣଙ୍କ ମନରେ ନିଶ୍ଚୟ କିଛି ଗୋଟେ ଆଇଡ଼ିଆ ଆସିଥିବ। ସେଇ ଅନୁସାରେ ଆପଣ 25 ନମ୍ବର କ୍ୱେଶ୍ଚିନ୍ ସଲ୍ଭ କରି ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ ଏବଂ ଯାହା ମୁଁ ଆଗରୁ ଗୋଟେ ପଚାରିଥିଲି ସେଇଟା ଲେଖି ମୋତେ ଜଣାଇବେ। ଓକେ, ସେଇଟା ତ ମୁଁ ଅଧା କହିଦେଇଥିଲି, ସେଥିରେ କିଛି ନାହିଁ। ଏଇଟା କିନ୍ତୁ ଟିକେ ଆପଣ ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ଏତେ କ୍ୱେଶ୍ଚିନ୍ ଦେଖିଲେଣି, ଟିକେ ମାଇଣ୍ଡ ଖର୍ଚ୍ଚ କରନ୍ତୁ। ଯାହା ବି ଆପଣଙ୍କ ଆନ୍ସର୍ ଆସିବ, ମୋତେ ଖାଲି ଆପଣ 1 2 3 4 ଲେଖିଦେବେ, ମୁଁ ଜାଣିଯିବି। ଓକେ, ଏତେ ଲେଖିବା ଦରକାର ନାହିଁ। 1 2 3 4 ଲେଖିଦେବେ, ମୁଁ ଜାଣିଯିବି। ମୁଁ ଟିକେ ଅପସନ୍ ମନେ ରଖିଦେଉଛି, ମୁଁ ଆପଣଙ୍କ କମେଣ୍ଟକୁ ଲାଇକ୍ କରିଦେବି। ଓକେ, ଜାଣିବେ ଆପଣ ଠିକ୍ ହେଇଯାଇଛି। ତ ନିଶ୍ଚୟ ଲାଇକ୍ କରନ୍ତୁ ଯେଉଁମାନେ ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ନେକ୍ସଟରେ ଆମେ ଏଇଭଳିଆ ମାଥମେଟିକ୍ସ କ୍ୱେଶ୍ଚିନ୍ ସଲ୍ଭ କରିବା, ମାଥମେଟିକ୍ସର 25ଟା କ୍ୱେଶ୍ଚିନ୍ ସଲ୍ଭ କରିବା। ତ ନିଶ୍ଚୟ ସେୟାର କରିବା ଆପଣଙ୍କ ଭିଡ଼ିଓକୁ, ଯେମିତି ମାଥମେଟିକ୍ସର କ୍ୱେଶ୍ଚିନ୍ ସଲ୍ଭ କଲାବେଳେ ଆମ ସାଙ୍ଗରେ ବହୁତ ପିଲା ଆସି ଯୋଡ଼ି ହେଇପାରିବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ଆପଣ ମୋ ସାଙ୍ଗରେ ରହିବେ। Take care, friends.